ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ। ଡେଫିନେଟଲି ଏକଥା କହିବି କି ଖୋକା ଭାଇ ଆମ ସମସ୍ତଙ୍କ ହୃଦୟରେ ରୁହନ୍ତି ଆଉ ଖୋକା ଭାଇ ଏବେ ଫିଲ୍ମ ହଲ୍ରେ ଅଛନ୍ତି। ଏକ୍ଜାକ୍ଟଲି ଆପଣମାନଙ୍କ ପାଇଁ ଲାଷ୍ଟ 3 ୱିକ୍ସ ହେଲା ଆପଣମାନଙ୍କ ପାଇଁ ଆସିଛି ଖୋକା ଭାଇ ତମ ପାଇଁ। କେଉଁଠି ନା କେଉଁଠି ଆମ ଜୀବନର ପ୍ରତ୍ୟେକଟି ସମୟରେ ଖୋକା ଭାଇଙ୍କ ଗୀତ ଲାଗିଯାଏ ଏବଂ ଖୋକା ଭାଇଙ୍କର ଏମିତି ଅନେକ ନନ୍ ଫିଲ୍ମସ୍ ଗୀତ ଅଛି ଯେଉଁଟାକି ଏବେ ଫିଲ୍ମ ଜରିଆରେ ଆସିଛି। ଯଦି ଦେଖିନାହାନ୍ତି, ତାହେଲେ ନିକଟସ୍ଥ ପ୍ରେକ୍ଷାଳୟରେ ଡେଫିନେଟଲି ଦେଖନ୍ତୁ ଖୋକା ଭାଇ ତମ ପାଇଁ। ଆଜି ଖୋକା ଭାଇ ତମ ପାଇଁରେ ମୋର ମନେ ଅଛି ପ୍ରେମିକାର ସାନ ଭଉଣୀର କଥା ଥିଲା ଖୋକା ଭାଇଙ୍କର କଥା ଭିତରେ, କିନ୍ତୁ ଏବେ ପ୍ରେମିକାର ବଡ଼ ଭଉଣୀର କଥା ଅଛି ଏଇ ଖୋକା ଭାଇ ଚଳଚ୍ଚିତ୍ରରେ। ଖୋକା ଭାଇ ତମ ପାଇଁ ଚଳଚ୍ଚିତ୍ରର ଆଜି ଆମ ସହିତ ଷ୍ଟାର ଅଛନ୍ତି, ଯିଏକି 2007ରୁ ଆପଣମାନଙ୍କ ପାଖରୁ ପହଞ୍ଚିଛନ୍ତି। ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ପରଠାରୁ, 2007ରୁ ନେଇ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ଆପଣଙ୍କୁ କିଛି ନୂଆ ଭେଟି ଦେବାର ପ୍ରୟାସରେ ସବୁବେଳେ ଥାନ୍ତି ଆଉ କିଛି ଡିଫରେଣ୍ଟ ଭେଟି ଦେବାର ପ୍ରୟାସରେ ଥାନ୍ତି। ଆଣ୍ଡ ଏଥର ତ ଭେଟି ଦେଇଛନ୍ତି ଗିରୀଶ ମହାନ୍ତି ଆଣ୍ଡ ଟିମ୍ ଆମକୁ ଗୋଟେ ସୁନ୍ଦର ଚଳଚ୍ଚିତ୍ର। ଏ ସୁନ୍ଦର ଚଳଚ୍ଚିତ୍ର ସମ୍ପର୍କରେ କଥା ହେବା। ଯଦି ଏ ଚଳଚ୍ଚିତ୍ର ଦେଖି ସାରିଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ କଥା ହେଇପାରିବେ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ କଲ୍ କରିପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ। ଆମ ସହିତ ଅଛନ୍ତି very well known actress of Ollywood industry, madam Upasana Bhadra Mohanty. ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ପୁରା ଚାଙ୍ଗା ହେଇଯାଇଛି ଆଜି। ବେଶୀ ମାନେ ବେଶୀ ଚାଙ୍ଗା ଲାଗିବ because ଗୁଡି ନାହିଁ ଏବଂ ଆପଣଙ୍କୁ ବେଶୀ ଦେଖିବାକୁ ସୁଯୋଗ ମିଳିବ।
ତାପରେ ଗୁଡି ବାଡ଼େଇବେ ମତେ।
କଂଗ୍ରାଚୁଲେସନ, ଲାଷ୍ଟ 3 ୱିକ୍ସ ହେଲାଣି ଏତେ ସୁନ୍ଦର ଚଳଚ୍ଚିତ୍ରଟିଏ ଆଣିଛନ୍ତି।
Thank you, thank you.
ଯେହେତୁ କଟକ ସହିତ କନେକ୍ସନ ବୋଲି ଖୋକା ଭାଇ କି ଆପଣଙ୍କ ଖୋକା ଭାଇଙ୍କୁ ନେଇକି, ଖୋକା ଭାଇଙ୍କ ଗୀତକୁ ନେଇକି ସିନେମା କରିବାର କଥାଟା କାହିଁ ମନ ଭିତରେ ଆସିଲା?
ପ୍ରଥମ କଥା ତ ମାନେ ଶୁଭେନ୍ଦୁ ଭାଇ ଯିଏ ଆମ ଫିଲ୍ମ ପ୍ରଡ୍ୟୁସର ଆଉ ଗିରୀଶ ଯିଏ ଆମ ମୁଭି ଡିରେକ୍ଟର, ସେ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ବଡ଼ ଆଟେମ୍ପ୍ଟ ସେମାନେ ନେଇଛନ୍ତି। ମାନେ ଖୋକା ଭାଇଙ୍କ ଗୀତକୁ ନେଇ ଗୋଟେ କାହାଣୀ କରିବେ, ଏଇଟା ଛୋଟ କଥା ନୁହେଁ। ତା ପାଇଁ ବହୁତ ପରିଶ୍ରମ କରିଛନ୍ତି ଆଉ ସେଇଥିପାଇଁ ସାହସ ଦରକାର। ତ ଆମେ ତ କେବେ ଭାବିନୁ, ଡିରେକ୍ଟର ଆଉ ପ୍ରଡ୍ୟୁସର ଭାବିଛନ୍ତି ଆଉ ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ଯୋଗୁଁ ଆଜି ଆମେ ଯେଉଁମାନେ ଏଇ ମୁଭିରେ ଗୋଟେ ଗୋଟେ ଚରିତ୍ର ପ୍ଲେ କରୁଛୁ, ଲୋକଙ୍କ ସାମ୍ନାକୁ ଆସିଛୁ ଆଣ୍ଡ ଲୋକମାନେ ସବୁ ଚରିତ୍ରକୁ ବହୁତ ଭଲ ପାଇବା ଦେଉଛନ୍ତି।
ଆପଣ ଲୁକ୍ସ ଦେଖିଲି, ମୁଁ ଫିଲ୍ମ ଦେଖି ସାରିଛି ସବୁ। ଗୋଟେ ଚଷମା ପିନ୍ଧି ଆପଣ ପ୍ରେମିକାର ବଡ଼ ଭଉଣୀ ହେଲେ। ମାନେ ଏଇଭଳିଆ ଗୋଟେ ସୁନ୍ଦର ଚରିତ୍ରଟିକୁ ଏମିତି ପୋର୍ଟ୍ରେ କରିବେ ବୋଲି ଚିନ୍ତା କରିଥିଲେ? କାରଣ ଆମେ ପ୍ରଥମେ ଯେତେବେଳେ ଆସିଲା, ପୋଷ୍ଟର ରିଲିଜ ହେଲା, ଆମେ ଭାବିଲୁ ଠିକ ଅଛି, ମୁନା ଭାଇ MBBS ଭଳି ହେଇଥାଇପାରେ, ଗୋଟେ ସମଥିଙ୍ଗ ଲାଇକ୍ that, ପ୍ରେମ କରିବା ପାଇଁ ଫର୍ମୁଲା ସେ ଖୋଜୁଥିବେ ସେମିତି। ବଟ୍ ଏଠି କାହାଣୀ କିଛି ଅଲଗା ହିଁ ଅଛି ପୁରା ଏକଦମ।
ହଁ, ଆକ୍ଚୁଆଲି ଏବେ ବି ରିଭିଲ୍ କରିପାରିବାନି ଆମେ କାହାଣୀ, କାହିଁକିନା ବହୁତ ଜଣ ଦେଖି ନାହାନ୍ତି। ଯେଉଁମାନେ ଦେଖି ସାରିଛନ୍ତି ସେମାନେ ଜାଣିଛନ୍ତି, ଭାବିକି ଯାଇଥିବେ ଗୋଟେ, ଫେରିଲା ବେଳକୁ ଆଉ ଗୋଟେ ମୁଣ୍ଡରେ ପଶିଥିବ। ମୁଁ ବି ଜାଣିନଥିଲି ଯେ ମୋତେ ଏ ଚରିତ୍ର ଆକ୍ଚୁଆଲି ମିଳିବ, ଏଇଟା ସତ କଥା। ଯେତେବେଳେ ଗିରୀଶ ମାନେ ଏ ଷ୍ଟୋରି ବିଷୟରେ ଡିସ୍କସନ୍ ଚାଲିଲା, ତ ମୁଁ ବି ସେଇଠି ବସିଥିଲି, ଶୁଣୁଥିଲି, ମାନେ ଆଜ୍ ପବ୍ଲିକ୍ ହିସାବରେ କାହାଣୀଟା କେମିତି ଲାଗୁଛି। ତ ଏ ସବୁ କାହାଣୀରେ ମୁଁ ଜାଣିଦେଇଥିଲି ସ୍ୱରାଜ ହେଉଛନ୍ତି ହିରୋ, ଲକି ମନୀଷା ହେଉଛନ୍ତି ହିରୋଇନ୍ ଆଣ୍ଡ ତାପରେ ଗୋଟେ ରୀତି ଚରିତ୍ର ଥିଲା। ଆଣ୍ଡ ସେ ଚରିତ୍ର ବିଷୟରେ ଯେତେବେଳେ ଡିସ୍କସନ୍ ଚାଲୁଥିଲା, ମୋ ଭିତରେ କେଉଁଠି ନା କେଉଁଠି ମାନେ ଗୋଟେ ଇଚ୍ଛା ଥିଲା ଯେ ଏଇଭଳିଆ ଗୋଟେ, ହଁ, ଗୋଟେ ଚ୍ୟାଲେଞ୍ଜିଂ ଚରିତ୍ର ଅଛି, ମୁଁ କରନ୍ତିନି କି?
ମାନେ artistic ଭୋକ।
କିନ୍ତୁ ମୁଁ କେବେ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଭିତରେ ମୁଁ କେବେ ଗିରୀଶକୁ କହେନି ଯେ ମୋତେ ଏଇ ଚରିତ୍ର କରିବାର ଅଛି ବା ନାଇଁ, ପ୍ରଫେସନାଲି ଆମେ ମାନେ ଏଇ ପ୍ରଫେସନ୍ ଆମେ ବହୁତ ପ୍ରଫେସନାଲ।
ସ୍ତ୍ରୀ ତ ସବୁ କହିପାରିବେ ନା?
ଏପର୍ଯ୍ୟନ୍ତ ମୁଁ କହିନି। କିନ୍ତୁ ତାପରେ ଗୋଟେ ଡିସ୍କସନ୍ ଚାଲିଛି ଯେ ଏ ଚରିତ୍ର କିଏ କରିବେ, ତ ତା ଭିତରୁ ବହୁତ ଜଣଙ୍କର ହାତ ଉଠିଲା, ମୋ ନାଁଟି ଉଠିଲା ଆଣ୍ଡ ଲକିଲି ମୁଁ ଏ ଚରିତ୍ର କରୁଛି ଆଉ।
Thank you କି ଆପଣ ଏତେ ସୁନ୍ଦର ଭାବେ ପୋର୍ଟ୍ରେ କରିଛନ୍ତି। ଲାଷ୍ଟ ଗୋଟେ ଯୋଉ 10 ମିନିଟ୍ ଆପଣ ଯୋଉଭଳି ଭାବେ ସେ ଯୋଉ ଟେବଲ ଉପରେ, it's Awesome, ମାନେ ମାଇଣ୍ଡ ବ୍ଲୋଇଂ। ଆପଣ ସେ ଯୋଉ ବିଭିନ୍ନ ଭେରିଏସନ ଆପଣ ଦେଖେଇଛନ୍ତି, thanks to you କି ଆପଣ ସେ ଚରିତ୍ରକୁ ଆକ୍ସେପ୍ଟ କଲେ ଏବଂ ଏତେ ସୁନ୍ଦର ଭାବରେ ପୋର୍ଟ୍ରେ
ମାନେ ମୁଁ ଚାହୁଁଥିଲି, ମାନେ ସବୁବେଳେ ଗୋଟେ ପ୍ରକାର ଚରିତ୍ର ମୁଁ ପ୍ରାୟ ମୋ ସିରିଏଲ୍ସରେ ମୁଁ କରି ଆସିଛି ଆଣ୍ଡ ମୋର ଇଚ୍ଛା ଥିଲା ଗୋଟେ ଏକଦମ ଭିନ୍ନ ଚରିତ୍ର କରିବି ଆଣ୍ଡ ଲୋକମାନେ ସେ ଚରିତ୍ରକୁ କେମିତି ଆକ୍ସେପ୍ଟ କରୁଛନ୍ତି ସେଇଟା ମୁଁ ଜାଣିବାକୁ ଚାହୁଁଥିଲି। ବାସ୍, ସବୁ ତ କହିପାରିବିନି। ସରିଗଲା ପରେ ବହୁତ ଜଣ ଆଗେ ମୋ ସ୍ୱାମୀର ମୁହଁକୁ ଚାହାନ୍ତି, ମାନେ ଆପଣଙ୍କୁ ମାନିବାକୁ ପଡ଼ିବ, ଏଇଭଳିଆ ଲୋକଟାକୁ ଆପଣ ରଖିଛନ୍ତି, ବାହା ହେଇଛନ୍ତି। ମାନେ ଯାହା ସ୍ୱାମୀ କୁହନ୍ତି ସବୁ ମୋତେ ଦୟାରେ ଅନାନ୍ତି ଯେ ଗିରୀଶ ମହାନ୍ତି ଦୟା ଲାଗୁଛି।
ଓକେ, ଦେବୀ ପ୍ରସାଦ ଅଛନ୍ତି ଖୋର୍ଦ୍ଧାରୁ। ନମସ୍କାର।
ହ୍ୟାଲୋ, ନମସ୍କାର, ନମସ୍କାର, ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, ମୁଁ ଅଶ୍ୱିନୀ ତ୍ରିପାଠୀ, ଆପଣ ଯୋଉ ଦେଖା ହେଇଥିଲା। ହ୍ୟାଲୋ।
ଆଚ୍ଛା, ଓକେ।
ମୁଁ ଅଶ୍ୱିନୀ ତ୍ରିପାଠୀ, ଆପଣଙ୍କ ସହିତ ମଞ୍ଚ ତଳେ କଫି ପିଇଲା ଦେଖା
ଆଜ୍ଞା, ମାନେ ସେମ୍ ଡେରେ ଆମେ ଫିଲ୍ମ ଦେଖିକି ବାହାରିଥିଲେ।
ଆଉ ବାହାରିଥିଲେ, ବହୁତ ଭଲ ଲାଗିଲା ମତେ। ଏଇ ମ୍ୟାଡମଙ୍କ ରୋଲ ବହୁତ ଭଲ ଲାଗିଲା, ମୁଁ ଆପଣଙ୍କୁ କହୁଥିଲି।
ଆଜ୍ଞା, ଆପଣ ସେଇଠି ମତେ କହୁଥିଲେ, ଏଠି ବି ମ୍ୟାଡାମ ସାଙ୍ଗରେ ଅଛନ୍ତି, ଡାଇରେକ୍ଟ ଯାହା କହିବା କଥା ଡାଇରେକ୍ଟ କୁହନ୍ତୁ।
ଆଉ ମ୍ୟାଡାମ, ମ୍ୟାଡାମ।
ମ୍ୟାଡାମ ଶୁଣୁଛନ୍ତି?
ହ୍ୟାଲୋ।
ମ୍ୟାଡାମ, ଆପଣଙ୍କ ରୋଲ ମତେ ବହୁତ ଭଲ ଲାଗିଲା। ମୁଁ ବହୁତ ଦିନ ପରେ ଗୋଟେ ଓଡ଼ିଆ ପିକ୍ଚର ଦେଖିଲି।
ଆଜ୍ଞା ସାର୍।
ବହୁତ ବହୁତ ଦିନ ପରେ ମୁଁ ଜଣେ ରିଟାୟାର୍ଡ ଏକ୍ଜିକ୍ୟୁଟିଭ ବ୍ୟାଙ୍କରେ ଥିଲି, ଏଟିଏମ୍ ଥିଲି। ମୁଁ ଗୋଟେ ପିକ୍ଚର ଦେଖିଲି, ଆପଣଙ୍କ ରୋଲ ମତେ ବହୁତ ଭଲ ଲାଗିଲା, ବହୁତ ବହୁତ ଭଲ ଲାଗିଲା। ଆଉ ମୁଁ ଆଜି ସେ କଥା ଆଲୋଚନା କରିଥିଲି ମାନେ କେପି ବାବୁଙ୍କ ସାଙ୍ଗରେ, ଯାହା ସହିତ ଆଜି ଅଛନ୍ତି, ଆପଣ ବି ଆଜି ଷ୍ଟୁଡିଓରେ ଅଛନ୍ତି।
Thank you sir.
ଆଉ ତେଣୁ ଏମିତି ଆଉ ପିକ୍ଚର ଆସିଲେ ବହୁତ ଯୋଉ ଓଡ଼ିଆ ଲୋକ ଦେଖିବେ ଆଉ ଭଲ ପାଇବେ।
Thank you, sir.
ଅକ୍ଷୟ ଗୀତ ବହୁତ ଭଲ ଲାଗେ ତ। ଆପଣ ସେଇ ଗୀତକୁ ନେଇ ପିକ୍ଚର କରିଛନ୍ତି, ବହୁତ ଭଲ ହେଇଛି, ବହୁତ ବହୁତ ଲୋକ ମାନେ ଭଲ ଲାଗିଲା। ତେଣୁ ଯେମିତି ଏମିତି ଆପଣ ଆହୁରି ଭଲ କାମ କରନ୍ତୁ, ଭଲ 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 ଓଡ଼ିଆ ପିକ୍ଚର ଆସୁ, ଆମେମାନେ ବହୁତ ଖୁସି ହବୁ।
Thank you sir, thank you. ଆପଣମାନଙ୍କର ୱାର୍ଡ଼ସ୍ ଗୁଡ଼ାକ ଆମ ପାଇଁ ବହୁତ ମ୍ୟାଟର୍ କରେ ସାର୍। ଓଡ଼ିଆ କାହାଣୀକୁ ଆପଣମାନେ ଭଲ ପାଉଛନ୍ତି ଆଣ୍ଡ ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଲା। ଆପଣ ଆଉ ଦୁଇ ଚାରି ଜଣଙ୍କୁ କୁହନ୍ତୁ, ସେମାନେ ବି ଓଡ଼ିଆ ଫିଲ୍ମ ଆସିକି ହଲ୍ରେ ଦେଖନ୍ତୁ। Thank you sir.
Thank you sir, phone କରିଥିଲେ। ସେମ୍ ଡେ ଯୋଉଦିନ ଆମେ ଫିଲ୍ମ ଦେଖିଲୁ, ସେଇ ଡେ ସେଇ ଫୁଡ ଲବିରେ ଦେଖା ହେଲେ ସାର୍।
ଆଜ୍ଞା।
ଏବଂ ସେ ଆମକୁ ଦେଖି ଚିହ୍ନା ଦେଲେ ଏବଂ ଚିହ୍ନା ଦେଲା ପରେ କହିଲେ, ଆମେ ବି ଆସିଥିଲୁ ଦେଖିବା ପାଇଁ ଏବଂ ଆପଣଙ୍କୁ ବହୁତ ପ୍ରଶଂସା କରୁଥିଲେ, ଫିଲ୍ମକୁ ବହୁତ ପ୍ରଶଂସା କରୁଥିଲେ।
Thank you.
କୌଣସି ଦେବୀ ପ୍ରସାଦ ଅଛନ୍ତି।
ଆଜ୍ଞା।
ଆଜ୍ଞା, ନମସ୍କାର ଭାଇ।
ନମସ୍କାର ଭାଇ, ଚିହ୍ନି ପାଇଲେ?
ଆଜ୍ଞା, କୁହନ୍ତୁ, କଣ ପ୍ରଶ୍ନ?
ଚିହ୍ନି ପାଇଲେ ନା ଚିହ୍ନି ପାଇଲେନି?
ପିଣ୍ଟୁ ଭାଇ।
ଦେବୀ ପ୍ରସାଦ ଚିହ୍ନି ପାଇଲେ ନା ଚିହ୍ନି ପାଇଲେନି?
ଆଜ୍ଞା, ମୁଁ ଏତେ ଫଟୋ ଦେଖିପାରୁନି, କଣ ପଚାରିବା କଥା ପଚାରି ଦିଅନ୍ତୁ।
ଆଜ୍ଞା, ରଣପୁର ପାଖ ସାନପଦର ଗାଁ, ଫୋନ କରିଥିଲି ମଝିରେ।
ଆଚ୍ଛା, କଣ ପ୍ରଶ୍ନ ଭାଇ?
ନାଇଁ, ପ୍ରଶ୍ନ ନାହିଁ, ଏମିତି ଫୋନ କରିଦେଲି ଟିକେ ଉପାସନା ଦିଦି ସହିତ କଥା ହେବା ପାଇଁ ଆଉ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଆଜ୍ଞା।
ଗୁଡ୍ ମର୍ଣ୍ଣିଂ ଦିଦି, ନମସ୍କାର, ଚିହ୍ନି ପାଇଲେ?
ନମସ୍କାର। ଚିହ୍ନି ପାରୁନି।
ଦେବୀ ପ୍ରସାଦ।
ଦେବୀ ପ୍ରସାଦ ବାବୁ, କିନ୍ତୁ ଲାଗୁଛି ମାନେ ଭଲ ଲାଗୁଛି ଯେ ଚିହ୍ନା ଚିହ୍ନା ଲୋକ ଫୋନ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଚିହ୍ନିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣ ଦେଖିଲେଣି ସିନେମା ଦେଖିଲେଣି?
ସିନେମା ଦେଖିପାରିଲିନି କି ଟିକେ ଟାଇମର ଅଭାବ, ତାପରେ ଦୂର ଟିକେ ହେଇଯାଉଛି ଯଦି
ଶୁଣନ୍ତୁ, ସିନେମା ଦେଖିବା ପାଇଁ ଟାଇମ କେବେ ଅଭାବ ନଥାଏ। ଆଜ୍ଞା, ନିଶ୍ଚୟ ଦେଖନ୍ତୁ।
ମନ ମ୍ୟୁଜିୟମ, ଆମର ଟିମ୍, ମନ ମ୍ୟୁଜିୟମ ଟିମ୍।
ଆଜ୍ଞା, ଆପଣ ମନ ମ୍ୟୁଜିୟମ ଦେଖିଥିଲେ?
ମୁଁ ରୋଲ କରିଛି ସେଥିରେ ମ୍ୟାଡାମ।
ଓହୋ, ଆଚ୍ଛା, ଆଜ୍ଞା, ସୋ ସରି।
ଆମ ଗାଁକୁ ଆସିନଥିଲେ କି ସାନପଦର ସୁଟିଂ ହଉଥିଲା।
ଆଜ୍ଞା, ମୁଁ ଆସିଥିଲି ଆଉ ବହୁତ ଭଲ ଲାଗିଥିଲା ସେ ଜାଗା, ଆଉ ଆପଣମାନେ ସମସ୍ତେ ବହୁତ କୋଅପରେଟ୍ କରିଥିଲେ।
ଆଉ ନେକ୍ସଟ ପ୍ରୋଗ୍ରାମ କେବେ କରନ୍ତୁ।
ନିଶ୍ଚୟ, ଆପଣମାନେ ଯେବେ ଡାକିବେ ସେବେ ଯିବେ ମ୍ୟାଡ଼ାମ। Thank you phone କରିଥିଲେ।
ମୁଁ ହ୍ୟାଲୋ କେପି ଭାଇ, ହ୍ୟାଲୋ କେପି ଭାଇ।
ଆଜ୍ଞା।
ମୁଁ ତ ଆପଣଙ୍କୁ ଫୋନ କରି ଡାକିଥିଲି ଦଶହରା ବୁଲାରେ ଆମ ଗାଁକୁ ଆସିବା ପାଇଁ, ଫୋନ ରିସିଭ କଲେନି।
ଦଶହରା ବୁଲା ଏଇଠି ଭୁବନେଶ୍ୱର କଟକରେ ବୁଲଉଥିଲେ ନା।
ଦିୱାଲି ବୁଲା କରିବେ ଆଉ।
Thank you so.
Thank you, thank you.
ଯେମିତି ଖୋକା ଭାଇ, ସେ ରିସ୍କ ଲାଗିଥିଲା, କାରଣ ଆଗରୁ ମଧ୍ୟ ଖୋକା ଭାଇଙ୍କ ନାଁରେ ସିନେମା ଆସିବ କଥା ଉଠିଥିଲା ଏବଂ ତାହା ବନ୍ଦ ହେଇଥିଲା।
ହେଇପାରିନଥିଲା।
ହେଇପାରିନଥିଲା, ରିସ୍କ ଲାଗିଥିଲା।
ହଁ, ମାନେ ଯେତେବେଳେ ଆରମ୍ଭ କରାହେଲା, ମାନେ ବହୁତ ହର୍ଡଲ୍ସ ଆସିଛି, ଏବେ ବି ଆସିଛି ଆଣ୍ଡ ସବୁ ସମୟରେ ଲାଗୁଥାଏ ଏତେ ବଡ଼ ହର୍ଡଲ୍ ଆସୁଛି ଆଣ୍ଡ ପାର ହେବା ବହୁତ ମୁସ୍କିଲ ହେବ। କିନ୍ତୁ ଖୋକା ଭାଇଙ୍କର ଆଶୀର୍ବାଦ ଅଛି, ସବୁ ହର୍ଡଲ୍ ସେ ଧୀରେ ଧୀରେ ପାର କରେଇ ଚାଲିଛନ୍ତି। ଆଉ ଆସିକି ଆଜି 21 ଡେଜ୍ ହେଇଗଲାଣି, ଗୋଟେ ଓଡ଼ିଆ ମୁଭି ଏତିକି ଦିନ ହଲ୍ରେ ରହିବାଟା ମାନେ ମାନେ ଆଉ ଏତେ ଭଲ ପାଇବା ମିଳୁଛି ସମସ୍ତଙ୍କ ଠାରୁ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା।
ବହୁତ ବର୍ଷ ପରେ ଏତେ ଲମ୍ବା ସମୟ ଧରିକି। ସ୍ୱରୂପା ମିତ୍ର ଅଛନ୍ତି ମାହାଙ୍ଗାରୁ। ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଉପାସନା ଦିଦି, ନମସ୍କାର।
ନମସ୍କାର, ନମସ୍କାର।
ମୁଁ ଆପଣଙ୍କର ସିରିଏଲ ଦେଖି ମତେ ବହୁତ ବଢିଆ ଲାଗେ। ମୁଁ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ମାନିନୀ ସିରିଏଲ ଦଉଥିଲା, ସେଇଟା ମତେ ବହୁତ ବଢିଆ ଲାଗୁଥିଲା। ଗୋଟେ ଏପିସୋଡ ବି ମିସ୍ କରୁନଥିଲି। ଆଉ ଆପଣଙ୍କର ସବୁ ଆଲବମ୍ ସଙ୍ଗ ବି ସବୁ ଦେଖିଛି, ମତେ ଭଲ ଲାଗେ।
Thank you, ବହୁତ ବହୁତ ଧନ୍ୟବାଦ।
ଏ ସିନେମା ଦେଖିଲେଣି?
ଆଜ୍ଞା।
ଖୋକା ଭାଇ ତମ ପାଇଁ ଆପଣ ଦେଖିଲେଣି?
ନା, ସେଇଟା ମୁଁ ଦେଖିପାରୁନି।
ପ୍ଲିଜ୍ ଆପଣଙ୍କ ନିୟରେଷ୍ଟ ହଲ୍କୁ ଯାଆନ୍ତୁ। ଆକ୍ଚୁଆଲି ଏବେ ଭୁବନେଶ୍ୱରରେ ଅଛି। ଭଲ କାହାଣୀଟି, ଆପଣ ମାନିନୀରେ ଯେମିତି ଭଲ ପାଇବା ଦେଇଛନ୍ତି, ଆଲବମ୍ସରେ ଯେମିତି ଭଲ ପାଇବା ଦେଇଛନ୍ତି, ମୁଁ ପୁରା ସିଓର ଏ ମୁଭି ଦେଖିଲା ପରେ ଆହୁରି ଭଲ ପାଇବା ଆପଣଙ୍କର ବଢ଼ିଯିବ।
ନିଶ୍ଚୟ ଦେଖିବେ। Thank you. A complain ରହୁଛି ଫିଲ୍ମ କେବଳ ଭୁବନେଶ୍ୱରରେ ରହିଗଲା, ବାକି ଅଞ୍ଚଳରେ ଦେଖିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ପାଉନାହାନ୍ତି ସିନେମା ଦେଖିବା ପାଇଁ।
ଆକ୍ଚୁଆଲି ଯେତେବେଳେ ନୂଆ ନୂଆ ଆରମ୍ଭ ହେଇଥିଲା, I don't know, ଆମକୁ ପ୍ରାଇମ୍ ଟାଇମ୍ ମିଳିନି ଆଉ ସବୁଦିନ 10ଟାରେ ମିଳିଛି। ଯେମିତିକି ଆପଣ
ଦଶହରା ଭିଡ଼ ଭିତରେ 10ଟା ବେଳ ଟାଇମ୍ ଟିକେ ରିସ୍କ ହେଇଗଲାନି?
ହଁ, ନିହାତି ରିସ୍କ ହେଇଗଲା। ମାନେ 10ଟା, ଦିନ 10ଟା, ଦିନ 11ଟା ପ୍ରାୟ। ଯେମିତିକି ଆପଣ ଭଦ୍ରକ ଦେଖନ୍ତୁ ଦିନ 10ଟାରେ, ତ ଦିନ 10ଟାରେ ଲୋକମାନେ, ମୁଁ ବି ଥିଲେ ସେ ଜାଗାରେ ପ୍ରିଫର୍ କରିନଥାନ୍ତି ଦିନ 10ଟାରେ ଯାଇକି ଦେଖିବି କାହାଣୀ। କିନ୍ତୁ ଏବେ ଅଗେନ୍ ଆମକୁ ମାନେ ଗୋଟେ ରିକ୍ୱେଷ୍ଟ ମେସେଜ ଯେଉଁ ଆସେ ନା, ମାନେ ଅଗେନ୍ ହଲ୍ରେ ପକାଇବା ପାଇଁ, ପ୍ରାୟ ଆଉ ଦୁଇ ଚାରିଟା ଯେଉଁ ସିଙ୍ଗଲ ସ୍କ୍ରିନ୍ରେ ଆସିଛି ଆଣ୍ଡ ଡେଫିନେଟଲି ଆମେ ଟ୍ରାଏ କରୁଛୁ ହଲ୍ରେ ପୁଣି ପକାଇବା ପାଇଁ।
ଆପଣ ରହି ବି ପାରିଥାନ୍ତେ, ଦୁର୍ଗା ପୂଜାର ଭିଡ଼ରୁ ଟିକେ ହଟିକି ମଧ୍ୟ ଆଉ ଟିକେ ପରେ ମଧ୍ୟ ଆସିପାରିଥାନ୍ତା।
ଏଇଟା ବହୁ ଜଣ କହିଛନ୍ତି, କାହିଁକି ଏବେ ଏତେ ସୁନ୍ଦର କାହାଣୀଟା, ଏତେ ସୁନ୍ଦର କଣ୍ଟେଣ୍ଟ କାହିଁକି ଏବେ ଆପଣ ଆଣିଲେ?
ମୁଁ ବି କହିବି, ଏତେ ସୁନ୍ଦର କାହାଣୀଟା ଏଇ ଭିଡ଼ ଭିତରେ ବୋଧ ହୁଏ ଟିକେ ନେଗ୍ଲେକ୍ଟ ହେଇଗଲା ଭଳି ଲାଗୁଛି। ଆମେ ଦଶହରା ଦେଖିପାରିନଥିଲୁ, ଦଶହରା ପରେ ପ୍ରାୟ ସବୁ ସିନେମା ଦେଖିଲୁ। ଏଇ କାହାଣୀଟି, ଏତେ ସୁନ୍ଦର କାହାଣୀଟି ନେଗ୍ଲେକ୍ଟ ହେଇଗଲା ଭଳିଆ ଲାଗୁନି?
ନାଇଁ, କଣ୍ଟେଣ୍ଟ ତ ବହୁତ ଭଲ ଥିଲା। ଆକ୍ଚୁଆଲି ଦଶହରାର ପ୍ଲାନିଂ ନଥିଲା। ପ୍ଲାନିଂ ଥିଲା ଯେ ଖୋକା ଭାଇଙ୍କ ଜନ୍ମଦିନରେ ଆମେ ଏ ମୁଭିଟି ରିଲିଜ୍ କରିବୁ, ଗୋଟେ ଛୋଟିଆ ଟ୍ରିବ୍ୟୁଟ୍ ଖୋକା ଭାଇଙ୍କୁ ଦେବୁ। ତ ଫର୍ଚୁନେଟଲି ଖୋକା ଭାଇଙ୍କର ଜନ୍ମଦିନ ଦଶହରା ସେମ୍ ଟାଇମ୍ରେ ହିଁ ଥିଲା।
ଅକ୍ଟୋବର 12।
ଆଜ୍ଞା।
ଅକ୍ଟୋବର।
ତ ସେଇଥିପାଇଁ ଆମେ ରିଲିଜ୍ କରିଥିଲୁ ଆଣ୍ଡ ଖୋକା ଭାଇ ଗୋଟେ କହିଛନ୍ତି ଯେ ଆରମ୍ଭ ସବୁ ବହୁତ ଭଲ କରନ୍ତି, କିନ୍ତୁ ଏଣ୍ଡ ତ ମୁଁ ହିଁ ଭଲ କରେ। ତ ସେ ବିଶ୍ୱାସ ଅଛି, ଚାଲିଛି ଆଣ୍ଡ ଆହୁରି ବିଶ୍ୱାସ ଯେ ଆଗକୁ ଭଲରେ ଚାଲିବ।
ଡେଫିନେଟଲି। ଯେଉଁମାନେ ଭୁବନେଶ୍ୱର ଅଛନ୍ତି, ସେମାନେ ତ ଦେଖିବାର ସୁଯୋଗ ପାଉଛନ୍ତି। ଆମ ସହିତ ଶେଫାଳି ପଣ୍ଡା ଅଛନ୍ତି। ନମସ୍କାର।
ହ୍ୟାଲୋ।
ଆଜ୍ଞା, ନମସ୍କାର ମ୍ୟାଡ଼ାମ।
ହଁ, good morning ma'am. Good morning KP, Gudi.
Gudi ନାହିଁ ଏଠି।
ଗୁଡି ନାହିଁ ଆଜି? ଆଚ୍ଛା, ହଉ, ଠିକ ଅଛି। ହଉ, ତମକୁ ଗୁଡ୍ ମର୍ଣ୍ଣିଂ। ଉପାସନା, ଭେରି ଭେରି ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ନମସ୍କାର।
ହଁ, ଆପଣଙ୍କର ମୁଁ ଗିରୀଶ ଭାଇନାଙ୍କ ବହୁତ ବଡ ଫ୍ୟାନ୍। ଆପଣଙ୍କର ବି ଦୁର୍ଗା ସିରିଏଲ ତରଙ୍ଗରେ ଦଉଥିଲା, ମୁଁ ଦେଖେ ସଦାବେଳେ। ଆଉ ଆପଣଙ୍କର ଅଭିନୟ ବି ବହୁତ ଭଲ ଲାଗେ। ଯେହେତୁ ମୁଁ ଅଫିସକୁ ଯାଉଛି, ସକାଳୁ ଆସୁଛି ରାତିକି, ମୋର ସମୟ ହେଇପାରେ ନ ହେଇପାରେ, ନ ଦେଖିପାରେ। ଯେତେବେଳେ ଟିଭିରେ ଦବ ନିଶ୍ଚିତ ଦେଖିବି।
କିନ୍ତୁ ଆପଣ ଯଦି ସମୟ ପାଉଛନ୍ତି, ଆମ ମୁଭି ଖୋକା ଭାଇ ତମ ପାଇଁ ଆସିକି ଥରେ ଦେଖନ୍ତୁ।
ନିଶ୍ଚିତ।
ଆପଣ କହୁଛନ୍ତି ଗିରୀଶ ସାର୍ଙ୍କର ଆପଣ ଫ୍ୟାନ୍, ମୁଁ ଭାବୁଛି ଏଇ କାହାଣୀ ଦେଖିଲେ ଆପଣଙ୍କର ମାନେ ଗିରୀଶ ସାର୍ଙ୍କ ପ୍ରତି ଭଲ ପାଇବା ଆହୁରି ଅଧିକ ବଢିଯିବ।
ଆଜ୍ଞା, ଆପଣଙ୍କ ଇଏରେ ଏରୋବିକ୍ସ ତିଆରି ମୋର ଗୋଟେ ଭଉଣୀ ବି ଅଛି, ପୂଜା ବୋଲି ଝିଅ, ଆପଣଙ୍କ ଇଏରେ କରୁଛି।
ଆଜ୍ଞା ଆଜ୍ଞା।
ମୁଁ ବି ତାର ସାନ ଭଉଣୀ ହେବି ମୁଁ। କିନ୍ତୁ ଖୋକା ଭାଇନାଙ୍କର ଗୀତ ଗୁଡା ବି ଭଲ ଲାଗେ, ଆପଣଙ୍କର ଅଭିନୟ ଭଲ ଲାଗେ। ଗିରୀଶ ଭାଇନାଙ୍କର ବି ଡ୍ୟାନ୍ସ ଗ୍ରୁପର ପ୍ରୋଗ୍ରାମ ଗୁଡାକ ବି ମୁଁ ଦେଖେ ବହୁତ ଇଏରେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଖୁସି ଲାଗୁଛି ଆପଣଙ୍କୁ ଦେଖି, ଏତେ ଦିନ ପରେ ଆପଣଙ୍କ ସହିତ କଥା ହେଇପାରୁଛି। ଆପଣଙ୍କୁ ଆଉ ତ ଟିଭି କୁ ଆସୁନାହାନ୍ତି, ମାନିନୀ ଦଉଥିଲା ଦେଖୁଥିଲୁ।
ମୁଁ ଆସିବି ଆଜ୍ଞା, ବହୁତ ଶୀଘ୍ର ଆସିବି।
ଖୁବ୍ ଶୀଘ୍ର କମ୍ ବ୍ୟାକ୍ କରୁଛନ୍ତି, don't worry. ଏବେ କିନ୍ତୁ ହଲ୍ରେ କମ୍ ବ୍ୟାକ୍ କରିଛନ୍ତି, ସୋ ହଲ୍କୁ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ଏତିକି ଅନୁରୋଧ ରହିବ। ଆଉ ଜଣେ ଅଛନ୍ତି, ବାହୁଲ୍ୟ ଅଛନ୍ତି ଆମ ସହିତ। ନମସ୍କାର।
ନମସ୍କାର ଭାଇ।
ଆଜ୍ଞା।
ମ୍ୟାଡ଼ାମ, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ ମ୍ୟାଡ଼ାମ, ବାହୁଲ୍ୟ କହୁଥିଲି, ରଘୁନାଥପୁର।
କେମିତି ଅଛନ୍ତି?
ବହୁତ ଭଲ ଅଛି ମ୍ୟାଡ଼ାମ।
ଆଜି ବହୁତ ଚିହ୍ନା ପରିଚୟ ଲୋକ ଫୋନ କରୁଛନ୍ତି।
ଭାଇ, ମୁଁ ଗୋଟେ ବହୁତ ଭଲ କଥାଟା କହିବି ଭାଇ।
ଆଜ୍ଞା, କୁହନ୍ତୁ।
ମୁଁ କହିଲି ଆମ ମ୍ୟାଡାମ ପ୍ରଥମ ବହୁତ ଭଲ ମଣିଷ।
ଟ୍ରୁ।
ଦ୍ୱିତୀୟରେ ମ୍ୟାଡାମ ବହୁତ ଭଲ ଜଣେ ଅଭିନେତ୍ରୀ। ଆଉ ମ୍ୟାଡାମ ବେଶୀ ମାନେ ଲାଗୁଛି ବିଶେଷ କେହି ଜାଣିନଥିବେ, ଆମେ ମ୍ୟାଡାମ ବହୁତ ଭଲ ନୃତ୍ୟଶିଳ୍ପୀ ଜଣେ।
Thank you, thank you.
ବହୁତ ଭଲ ଡାନ୍ସର।
ବାହୁଲ୍ୟ।
ଆଉ ମୁଁ ସାରଙ୍କର ତ ପ୍ରୋଗ୍ରାମ କରେ, ମ୍ୟାଡାମଙ୍କ ସାଥିରେ ବି ବହୁତ ପ୍ରୋଗ୍ରାମ କରିଛି ମୁଁ।
ବାହୁଲ୍ୟ ହେଉଛନ୍ତି ଗିରୀଶଙ୍କର ବହୁତ ପୁରୁଣା ଷ୍ଟୁଡେଣ୍ଟ ଆଣ୍ଡ ବହୁତ ଭଲ ପିଲା ସେ। ଆଣ୍ଡ ମୁଁ ବୁଝିପାରୁନି ବାହୁଲ୍ୟ, ଆମେ ଫାଇନାଲି ଅନଲାଇନ୍ ମାନେ ଗପୁଛନ୍ତି। Thank you Bahulya.
Bahulya, ଏ ମ୍ୟାଡାମକୁ ଡେଡିକେଟ୍ କରିବା ପାଇଁ ଆପଣ ବି ଆପଣଙ୍କ ଗୋଷ୍ଠୀଙ୍କୁ ନେଇକି ସିନେମା ଦେଖିବା ପାଇଁ ଯିବା ଦରକାର। ଥରେ ନୁହେଁ, ଦୁଇଥର ନୁହେଁ, ଚାରିଥର ଯିବା ଦରକାର, କାରଣ ଏଇ ସିନେମା ସେମିତି ହେଇଛି। ସରୋଜ ପରିଡ଼ା ଅଛନ୍ତି ଆପଣଙ୍କ ଅପୋଜିଟ୍ରେ। NSD and Saroj Parida and pairing ବି ବହୁତ ଭଲ ଲାଗୁଛି। ଏଇଟା ବି କ'ଣ ସିଲେକ୍ସନ ହେଇଥିଲା ନା ସରୋଜ ଭାଇ ତ, ସରୋଜ ଭାଇ ଯେହେତୁ ବମ୍ବେରେ ରୁହନ୍ତି, ତାଙ୍କୁ କେମିତି କ'ଣ ପୁଣି?
ଆକ୍ଚୁଆଲି ମାନେ
ଅନ୍ୟ ଆର୍ଟିଷ୍ଟ ମାନେ ବି ଆପଣଙ୍କୁ କହିଥିବେ, ଗିରୀଶ ଭାଇଙ୍କୁ ବି କହିଥିବେ, ଆରେ ମୁଁ କ'ଣ ହେଲିନି ତ ସେ ବାହାରୁ ଆଣିନେଲ।
ଏଇଟା ହେଇଛି, ଏଇଟା ବହୁତ ଥର ହେଇଛି। ଆଣ୍ଡ ଏମିତିକି ମୁଁ ଗିରୀଶକୁ କହିଛି। ଆକ୍ଚୁଆଲି ମୋର ସରୋଜଙ୍କ ସାଙ୍ଗରେ ଆଗରୁ କେବେ କାମ ମୁଁ କରିନି କି ମୁଁ ତାଙ୍କ ବିଷୟରେ ଗିରୀଶ କରିଛନ୍ତି ଗୋଟେ ମୁଭିରେ।
ସରୋଜ ତ ବେଶୀ କାମ ବି କରିନାହାନ୍ତି।
ତ।
ମୁଁ ଯେତେବେଳେ ସରୋଜଙ୍କ ନାଁ ଉଠିଲା, ମୁଁ ମାନେ ପ୍ରଡ୍ୟୁସରଙ୍କ କଥା ଭାବିକି, ମାନେ ପ୍ରାକ୍ଟିକାଲ ହେଇକି ମୁଁ କହିଲି ଯେ ସେ ତ ମୁମ୍ବାଇରେ ରହୁଛନ୍ତି, ସିଏ ଆସିବେ, ରହିବେ, ଯିବେ, ବାରମ୍ବାର ଏମିତି ହେବ ତ ପ୍ରଡ୍ୟୁସରଙ୍କ ଖର୍ଚ୍ଚଟା ବଢ଼ିଯିବ। ତ ଓଡ଼ିଶାରେ ଆମର ଏତେ କଳାକାର ଅଛନ୍ତି।
ଆପଣ ତ କୋ ପ୍ରଡ୍ୟୁସର ନା, ସେଥିପାଇଁ ସେସବୁ ଜିନିଷ ଚିନ୍ତା କରିଛନ୍ତି।
ତ କାହିଁକି ସରୋଜ? କିନ୍ତୁ ଗିରୀଶଙ୍କର ଗୋଟିଏ ହିଁ ଇଚ୍ଛା ଥିଲା, ଏ ଚରିତ୍ର ଯଦି କିଏ କରେ ସିଏ ହେଉଛନ୍ତି ସରୋଜ। ଆଣ୍ଡ ମୁଁ ଏବେ ବୁଝିପାରୁଛି କାହିଁକି ସରୋଜକୁ ନିଆଯାଇଛି। ଆଣ୍ଡ ୟେସ୍, ଯେହେତୁ ସେ ଜଣେ NSDN and ମୁଁ ବହୁତ ଫାଇଦା ନେଇଛି ତାଙ୍କଠାରୁ, ବହୁତ କାମ ମୁଁ ଶିଖିବାକୁ ପାଇଲି and very down to earth, ବହୁତ ବଢ଼ିଆ ଲୋକ।
ଅଫକୋର୍ସ, ମୁଁ ବି ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମିଶିଛି ଆମ ଶୋ ମାଧ୍ୟମରେ, ତେଣୁ ବହୁତ ଡାଉନ୍ ଟୁ ଅର୍ଥ। ସରୋଜ ଭାଇ, ବହୁତ ବଢ଼ିଆ ହେଇଛି ମ ଆପଣଙ୍କ ଚରିତ୍ରଟି, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଜଣେ ଅଛନ୍ତି ଆମ ସହିତ ଟେଲିଫୋନରେ, ମୁନା କେନ୍ଦ୍ରାପଡ଼ାରୁ। ନମସ୍କାର।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମୁନା।
ହ୍ୟାଲୋ।
ହଁ ମୁନା, ପଚାରନ୍ତୁ।
ନମସ୍କାର ସାର୍।
ଟିଭି ଦେଖନ୍ତୁନି। ଗଲା, ଦେଖିଲେ, ଟିଭି ଦେଖିଲେ କଟିଗଲା ଫୋନଟା। ଆଉ ଅକ୍ଷୟ ମହାନ୍ତିଙ୍କୁ ଆପଣଙ୍କ ମ୍ୟୁଜିକରେ ଅକ୍ଷୟ ମହାନ୍ତିଙ୍କ ନାଁ ହିଁ ରଖିଛନ୍ତି, ଖୋକା ଭାଇଙ୍କ ନାଁ ହିଁ ରଖିଛନ୍ତି, ମିତ୍ରଭାନୁ ଭାଇ କାମ କରିଛନ୍ତି, ରିକ୍ରିଏଟ୍ କରିଛନ୍ତି।
ରିକ୍ରିଏଟ୍ କରିଛନ୍ତି ଆଜ୍ଞା।
ଆଣ୍ଡ ଏଥିରେ ନନ୍ ଫିଲ୍ମ ଗୀତ ଗୁଡ଼ାକ ନେବେ ବୋଲି ଭାବିଥିଲେ ମୂଳରୁ?
ନାଇଁ, ନନ୍, ଆଚ୍ଛା, ମାନେ ଆମେ ପ୍ରାୟ ତାଙ୍କ ଆଲବମ୍ସକୁ ନେଇକି କରିଛୁ।
ଗୀତ ଗୁଡ଼ିକ ଯୋଉଗୁଡ଼ାକ ଆଗରୁ ଫିଲ୍ମରେ ଯାଇନି, ଏ ଗୀତ ଗୁଡ଼ିକ।
ଆକ୍ଚୁଆଲି ବହୁତ ଅସୁବିଧା ଅଛି ନା, କପିରାଇଟ୍ ସେ ସବୁ ଜିନିଷ ଯେଉଁ ଥାଏ, ଟର୍ମ ଆଣ୍ଡ କଣ୍ଡିସନ୍ସ, ସେଇଆ ପ୍ରଥମେ ମୁଣ୍ଡରେ ରଖା ହେଲା। ଆଣ୍ଡ ଯେହେତୁ କାହାଣୀଟା ଖୋକା ଭାଇଙ୍କ ଗୀତକୁ ଲିଙ୍କ କରି କରି ଗୋଟେ ଗୋଟେ କାହାଣୀ କ୍ରିଏଟ୍ କରାହେଉଥିଲା, ତ ସେଇଥିପାଇଁ ତା ଭିତରେ ଗୋଟେ 1000 ଗୀତ ଭିତରୁ ତା ଭିତରୁ 10ଟା ଗୀତ ବଛା ହେଲା ଯେ କେଉଁଟା ସୁଟ୍ କରିବ। ଆଣ୍ଡ ବହୁତ ଚ୍ୟାଲେଞ୍ଜ ଥିଲା।
ଚ୍ୟାଲେଞ୍ଜ ଥିବ।
ମାନେ ଗୋଟେ ଫ୍ଲୋରକୁ ଆସିବା ପୂର୍ବରୁ ବର୍ଷେ 2 ବର୍ଷର ଗୋଟେ ପ୍ରିପାରେସନ୍ ଚାଲିଲା ଆଣ୍ଡ ମୁଁ ସେଇଟା ଦେଖିଛି। ତ ବହୁତ ଟଫ୍ ଥିଲା। ଆଣ୍ଡ ସବୁଠୁ ବେଶୀ କଷ୍ଟ ଥିଲା ଖୋକା ଭାଇଙ୍କ ଗୀତ। କେଉଁ ଗୀତ ମାନେ କହିହେବନି ଯେ ଏଇଟା ଏଇ ଗୀତ ଠାରୁ ସେ ଗୀତ ଟିକେ ବେଟର୍ ଅଛି, ସେ ଗୀତ ଠାରୁ ସେଇଟା ଟିକେ ଆଉ ଟିକେ ବେଟର୍ ଅଛି, ସେମିତି କହିହେବନି। ବାସ୍ ବହୁତ କଷ୍ଟରେ ବଛା ହେଲା 10ଟା ଗୀତ। ଆଣ୍ଡ ସେ 10ଟା ଗୀତ କେମିତି ଷ୍ଟୋରି ଗୀତ ସବୁ ମ୍ୟାଚ୍ କରିବ, ସେ ସବୁ ଭାବିକି ଗୋଟେ କାହାଣୀ କରା।
ମିତ୍ରଭାନୁ ଭାଇଙ୍କୁ ବି ଆଗରୁ ଆପଣମାନେ କଥା ହେଇଥିଲେ, ମିତ୍ରଭାନୁ ଭାଇ ଯେହେତୁ ଏହାର ମ୍ୟୁଜିକଟାକୁ ରିକ୍ରିଏଟ୍ କରିବେ?
ହଁ, ମିତ୍ରଭାନୁ ଭାଇ ନଥିଲେ କିଛି ହେଇପାରିନଥାନ୍ତା। ମାନେ ଆକ୍ଚୁଆଲି ସିଏ ଆଉ ହେଉଛନ୍ତି ଜୁଲୁ ଭାଇ ଯିଏ ଆମ ରାଇଟର, ଭରଦ୍ୱାଜ ପଣ୍ଡା, ଏଇ ଦୁଇ ଜଣଙ୍କର ମାନେ ଫିଲ୍ମ ପଛରେ ବହୁତ ବଡ଼ ହାତ ଅଛି।
ଭରଦ୍ୱାଜ ପଣ୍ଡା। ଓକେ, ଦି ଡେଙ୍ଗା ମଣିଷଙ୍କର ତାର ହାତ।
ଦି ଡେଙ୍ଗା ମଣିଷ।
ଯଦି ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି। ଆଣ୍ଡ ସ୍ୱରାଜକୁ କାଷ୍ଟ କରିବା କଥା କେମିତି କ'ଣ? ପ୍ରଥମେ ଭାବୁଥିଲୁ ଆମେ ଫିଲ୍ମ ସ୍ୱରାଜ ଏବଂ ଲକି ମନୀଷାଙ୍କ କାନ୍ଧ ଉପରେ ପୁରା ଯାଉଛି। ଫିଲ୍ମ ଦେଖିଲା ପରେ ଲାଗୁଛି ଆରେ ୟାର, ସମସ୍ତେ ଇକ୍ୱାଲ ବାଲାନ୍ସରେ ପୁରା ଗିରିଶ ତାଙ୍କୁ ସମ୍ଭାଳିଛନ୍ତି।
ଯେତେବେଳେ ଷ୍ଟୋରିଟା ପୁରା ପ୍ଲାନିଂ ହେଲା, ସେତେବେଳେ ଗୋଟେ କଲେଜ ପୁଅ, ନୂଆ love, teen age ତ ଟିନ୍ ଏଜ୍ ସ୍ୱରାଜ ଛଡ଼ା ଆଉ କିଏ କରିପାରିବ ସେଟା ଆଖିକୁ ଦେଖା ହେଇଗଲାନି।
love.
ମାନେ ସେ ଚରିତ୍ର କେବଳ ସ୍ୱରାଜ ହିଁ କରିପାରିବ। ଆଣ୍ଡ ମୁଁ ସ୍ୱରାଜଙ୍କର ବହୁତ କାମ ଦେଖିଛି, କିନ୍ତୁ ମୁଁ ଜାଣିନି ଏ କାମଟା ସେ ଏତେ ସୁନ୍ଦର ଭାବରେ କରିଛନ୍ତି। ଏ ଫିଲ୍ମରେ ଆପଣ ଦେଖିବେ ସେ କେତେ ଫ୍ଲେକ୍ସିବଲ୍, ଗୋଟେ ଅଣ୍ଡର ଆକ୍ଟିଂ ସେ କରିଛନ୍ତି ଆଣ୍ଡ ଫାଷ୍ଟରୁ ଲାଷ୍ଟ ଏତେ ନ୍ୟାଚୁରାଲ କରିଛନ୍ତି, ତାଙ୍କଠୁ ବେଷ୍ଟ କିଏ କରିପାରିନଥାନ୍ତା।
ଓକେ, ସବୁ ସମୟରେ ଖୋକା ଭାଇଙ୍କ ଗୀତ ଲାଗିପାରେ ଏବଂ ସବୁ ସମୟରେ ଏଠି ଗୋଟେ ସୁନ୍ଦର ଗୀତଟେ ନିଆଯାଇଛି, ଗୋଟେ ଫୋକ୍ ଗୀତଟେ ମୁଁ କେବେ ଶୁଣିନଥିଲି, ସେ ଗୀତଟି ଫିଲ୍ମ ଜରିଆରେ ଶୁଣିବାକୁ ପାଇଲି। Thanks to Girish Mohanty and team ଏବଂ ଟିମ୍ରେ ଯେଉଁମାନେ ବି ଅଛନ୍ତି, ସେମାନେ ଏଇଭଳି ଗୀତକୁ ବାଛି ବାହାର କରିଛନ୍ତି। ଲାଷ୍ଟ ଫିଲ୍ମ ଥିଲା ଚୁମକି, ମ୍ୟୁଜିକାଲ ଏକ୍ସଟ୍ରାଭାଗାଞ୍ଜା ଥିଲା, ଏଇଟା ବି ମ୍ୟୁଜିକାଲ। ଯେହେତୁ ଗିରିଶ ଅଛନ୍ତି ବୋଲି ସବୁବେଳେ ଭାବୁଛନ୍ତି ଏଇ ଗୀତ ଉପରେ ବେଶୀ କାମ କରାଯିବ ବୋଲି ଏବଂ ଗୀତ ଭଳି ସିନେମା ଗୁଡ଼ିକ, କାହାଣୀ ଗୁଡ଼ିକ ଆସିବ ବୋଲି, ମାନେ ଆପଣ ଆକ୍ଟ୍ରେସ୍ ଆଣ୍ଡ ସେ କୋରିଓଗ୍ରାଫର ଆଣ୍ଡ ଡିରେକ୍ଟର ବୋଲି ସେ ଜିନିଷକୁ ବଣ୍ଡିଂ କରିବା ପାଇଁ ଚିନ୍ତା କରୁଛନ୍ତି?
ଗିରୀଶଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଅଛି ଯେଉଁଟା ଏପର୍ଯ୍ୟନ୍ତ ସେ କରିପାରିନାହାନ୍ତି, ସେମିତି ପ୍ରଡ୍ୟୁସର ମିଳିନାହାନ୍ତି। ତ ସେଇଟା ବି ଗୋଟେ ଡ୍ୟାନ୍ସର ଉପରେ ଗୋଟେ କାହାଣୀ, ବହୁତ ହି ସୁନ୍ଦର କାହାଣୀ ମୁଁ ଜାଣିଛି, ବହୁତ ସୁନ୍ଦର ସୁନ୍ଦର ଗୀତ ବି କମ୍ପୋଜ ହେଇଛି। ତ ଅନଫର୍ଚୁନେଟଲି ଏବେ ତ ସେଇଟା ହେଇପାରେନି। ଚୁମକି ହେଲା, ତାପରେ ଏଇ କାହାଣୀ ହେଲା। ହଁ, ୟେସ୍, ଆପଣ କହିପାରିବେ ଯେହେତୁ ସେ ନିଜେ ଜଣେ କୋରିଓଗ୍ରାଫର ଆଣ୍ଡ ଡେଫିନେଟଲି ଗୋଟେ କୋରିଓଗ୍ରାଫର ଚାହିଁବେ ତାଙ୍କ କାହାଣୀରେ ସୁନ୍ଦର ସୁନ୍ଦର ଗୀତ ସାଙ୍ଗେ ନୃତ୍ୟ ବି ଥିବ ଆଉ ତାକୁ ନେଇକି ଗୋଟେ ସୁନ୍ଦର କାହାଣୀଟି ହେଇପାରୁଥିବ।
ଆଣ୍ଡ 10ଟି ଗୀତ ଆପ୍ରୋପ୍ରିଏଟ୍ ଲାଗିଛି ଏବଂ ସେଥିରେ ମଧ୍ୟ ଦେଖିଛନ୍ତି ଆପଣ ଖୋକା ଭାଇ କଥା କହୁଛନ୍ତି, ଖୋକା ଭାଇଙ୍କର ଇସାରା ରହିଛି। ଏ ଜିନିଷ, ଏ ଗିମିକ୍ ୟୁଜ୍ କରିବା କଥାଟା କେମିତି? Because ମାନେ it's not ଏତେ ଇଜି ଗୋଟେ ଗିମିକ୍ ୟୁଜ୍ କରିବା।
କାରଣ ସେଠି ଆପଣ ବହି ଗୁଡ଼ିକ ମଧ୍ୟ ଦେଖେଇଛନ୍ତି ଖୋକା ଭାଇଙ୍କର।
ଆଜ୍ଞା।
ସେ ବହି ଗୁଡ଼ିକ ମଧ୍ୟ ଆପଣ ଆଣିଛନ୍ତି, ଠିକ ଅଛି। ମାନେ ବହୁତ ଜଣ ଭାବୁଥିବେ ଖାଲି ଗୀତ କଥା ଅଛି, ଏଠି ବହି ଗୁଡ଼ିକ କଥା ବି ଅଛି, ସାହିତ୍ୟକୁ ବି ରଖିଛନ୍ତି ଆପଣ।
ଆଜ୍ଞା, ସେଥିପାଇଁ ଆପଣ କହିଲେ ନା, ମାନେ ଏଇଟା ସ୍କ୍ରିନ୍କୁ, ମାନେ ସରି, ଫ୍ଲୋରକୁ ଆସିବା ପୂର୍ବରୁ ଗୋଟେ 2 ବର୍ଷର ପରିଶ୍ରମ ଏଇଟା ହେଇଛି ଆଣ୍ଡ ସେଇଥିପାଇଁ ଜୁଲୁ ଭାଇ
कौन करता है आज? ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି 2 ବର୍ଷ କିଏ ପରିଶ୍ରମ କରୁଛନ୍ତି?
ନାଇଁ, କରୁଛନ୍ତି। ମୁଁ ତ ମୋ ହଜବେଣ୍ଡକୁ ଦେଖେ, ଏବେ ବି ସେ ପରିଶ୍ରମ କରୁଛନ୍ତି।
2 ବର୍ଷ ଧରି ବର୍ତ୍ତମାନ ତ 15 ଦିନରେ ସିନେମା ତିଆରି ହେଉଛି, ଫ୍ଲୋରକୁ ଆସୁଛି ଏବଂ ଲଢ଼େଇ କରୁଛନ୍ତି।
ନା, ସିଏ ଏବେ ବି ତାଙ୍କ କାମ, ଏମିତିକି ଗୋଟେ ଛୋଟିଆ କୋରିଓଗ୍ରାଫି ବି ଯଦି ହେବାକୁ ହେଲେ ବି ସିଏ ପେପର ପେନ୍ ନେଇକି ତାକୁ ଗୋଟେ ପ୍ରପର କୋରିଓଗ୍ରାଫି କରନ୍ତି ଅନ୍ the floor, ମାନେ ସରି, ଅନ୍ the paper କରିକି ତାପରେ ସିଏ କ'ଣ ଷ୍ଟେଜକୁ ଉତରନ୍ତି। ସେମିତି ସିଏ ଫିଲ୍ମ କରିବା ପୂର୍ବରୁ ଜୁଲୁ ଭାଇ, ଗିରୀଶ ଆଉ ମିତ୍ରଭାନୁ ଭାଇ ଆଉ ଶୁଭେନ୍ଦୁ ସାର୍, ଏ ସମସ୍ତେ ମିଶିକି ବହୁତ ପରିଶ୍ରମ କରୁଛନ୍ତି।
ଲୁକ୍ସରେ ଆପଣ ଚଷମା ପିନ୍ଧିବେ ବୋଲି ସେଟା ଆପଣଙ୍କର ଚିନ୍ତା ଥିଲା ନା ନାଇଁ ଏଇଟା?
ନାଇଁ, ସବୁ ଡିରେକ୍ଟରଙ୍କର। ଡିରେକ୍ଟର ଯାହା ଚାହିଁଛନ୍ତି ମୁଁ ସେୟା କରୁଛି। ଏମିତିକି ମୋତେ କୁହା ବି ହେଇଥିଲା, ମୁଁ ଆପଣ ଦେଖିଥିବେ ମୁଁ ମୁଭିରେ ୱେଟ୍ ଗେନ୍ ବି, ମାନେ ମୁଁ ମୋଟା ଦିଶୁଛି ଆଣ୍ଡ ସେଇଟା ବି ଗିରୀଶ ହିଁ କହିଥିଲେ ଯେ ମୋତେ
ଟିକେ ବଡ଼ ଭଉଣୀ ଲୁକ୍ ଆସିବା ଦରକାର।
ବଡ଼ ଭଉଣୀ ଲୁକ୍ ଦରକାର, because ତାର ପ୍ରେଜେଣ୍ଟ ଆଉ ପାଷ୍ଟ ବି ଗୋଟେ ଥିଲା। ପାଷ୍ଟରେ ଆପଣ ମାନେ ମାର୍କ କରିଛନ୍ତି ନାହିଁ, ମୁଁ ସେଥିରେ ଟିକେ ୱେଟ୍ ଲସ୍ କରିଥିଲି। ତ ସେଇଟା ବି ଗିରୀଶଙ୍କର ହିଁ ଇଚ୍ଛା ଥିଲା, ଚରିତ୍ର ମାନେ ମୁଁ ଟିକେ ଡିଫରେନ୍ସ ଆସୁ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ଭିତରେ।
ଡିଫରେଣ୍ଟ ବି କରାହେଇଛି ଚଷମା ସହିତ ବି, ସେ ଚଷମା ନାହିଁ, ପାଷ୍ଟରେ ଆପଣ ଚଷମା ନାହିଁ। ଗୋଲାପୀ ଗୀତରେ ବି ଯୋଉ ଶାଢ଼ୀ ୟୁଜ୍ କରିଛନ୍ତି, that is different. ପ୍ରାୟ ସବୁ ଶାଢ଼ୀ ଗୁଡ଼ିକ କଲରଫୁଲ ହେଇଛି, କିନ୍ତୁ ଲୋକ ଏକ୍ସପେକ୍ଟ କରିଥିଲେ କି ଗୋଲାପୀ ଶାଢ଼ୀ, ସେଥିରେ କୌଣସି ଜାଗାରେ ଗୋଲାପୀ ୟୁଜ୍ କରାଯାଇ ନାହିଁ। ଗୀତରେ କେବଳ ଗୋଲାପୀ ଶବ୍ଦ ରହିଛି।
ହଁ ଆଜ୍ଞା, ଗୋଲାପୀ ଶବ୍ଦ ରହିଛି, କାହିଁକି ନା ଗୋଲାପୀ ଚିଠିଟି ସେ ଦେଇଥିଲା ଗୋଲାପୀ ପେପରରେ। ତ ଯଦି ଆପଣ ଗୀତକୁ ଭଲ ଭାବରେ ଶୁଣିବେ, ତାହେଲେ ଝିଅଟି ଗୋଲାପୀ ନୁହେଁ, କିନ୍ତୁ ସେ ଯେଉଁ ଚିଠିଟି ଦେଇଥିଲା ତା ପ୍ରେମିକକୁ, ସେଇଟା ଗୋଲାପୀ ଗୋଲାପୀ ମାନେ ପେପରରେ ଲେଖିକି ଦେଇଥିଲା। ତ ହଁ, ବହୁ ଜଣଙ୍କ ମୁଣ୍ଡରେ ରହୁଛି ଗୋଲାପୀ ଗୋଲାପୀ ମାନେ ଗୋଟେ କଷ୍ଟ୍ୟୁମ୍ ବି ଗୋଲାପୀ ହେବା କଥା, କିନ୍ତୁ ଗୀତଟି କିଛି ଅଲଗା ଥିଲା।
And ବହୁତ ବଢିଆ, ସେଥିରେ ସେ ବାଉଲିନ ପ୍ଲେୟର୍ସ ଆସୁଛନ୍ତି ଯୋଉ, That is Asom.
ଆଜ୍ଞା।
ସେମାନେ ବହୁତ ବଢିଆ ଲାଗିଲେ ସେମାନେ ସବୁ।
ସବୁ ଜିଏସପିଏର ଷ୍ଟୁଡେଣ୍ଟସ୍ ଗୁଡ଼ାକ, ଆଉ ସେମାନେ ତ ସ୍କ୍ରିନ୍ରେ ଆଖିଟା ପୁରା ସେମାନଙ୍କ ପାଖକୁ ହିଁ ପଳଉଛି। ସେ ଏତେ ସୁନ୍ଦର, ବହୁତ କମ୍ ଟାଇମ୍ ପାଇଁ ଆସିଛନ୍ତି, କିନ୍ତୁ ବହୁତ ସୁନ୍ଦର କରିଛନ୍ତି କାମ।
ଅଫକୋର୍ସ ବହୁତ ସୁନ୍ଦର କରିଛନ୍ତି। ମୁଁ ତ ସବୁବେଳେ ଦେଖିଲି, ମୋର ମାନେ ଆର୍ଟିଷ୍ଟଙ୍କର ଠିକ ଲେଫ୍ଟ ସାଇଡ୍ରେ ଯୋଉ ଝିଅଟି ଥିଲେ, ସେ ସମସ୍ତଙ୍କ ନଜର ଆକୃଷ୍ଟ କରିଥିଲେ। ମୋ ନଜର ବେଶୀ ଆକୃଷ୍ଟ କରିଛନ୍ତି।
ତାହେଲେ ଦେଖିବାକୁ ପଡ଼ିବ ଆର୍ଟିଷ୍ଟ ଲେଫ୍ଟ ସାଇଡ୍ କିଏ ଥିଲା।
ଦେଖିଲେ ଆପଣମାନେ ଗ୍ରୁପରେ ଜାଣିପାରିବେ। ଆଣ୍ଡ ଆମ ସହିତ ଅଭିଜିତ ତ୍ରିପାଠୀ ଅଛନ୍ତି। Good morning Abhijit.
Good morning KP ଭାଇ। ମୁଁ ଅଭିଜିତ କହୁଛି କଟକରୁ।
ଆଜ୍ଞା, ଆପଣ ସିନେମା ଦେଖିଛନ୍ତି, ପଚାରନ୍ତୁ କ'ଣ ପଚାରିବେ।
କରେକ୍ଟ, ହଁ। ତ ଉପାସନା ମ୍ୟାଡ଼ାମ, ମୁଁ ତ ଆପଣଙ୍କର ଆଗରୁ ବି ମନ ମ୍ୟୁଜିୟମ ଦେଖିଥିଲି ତରଙ୍ଗ ଟିଭିରେ। ଆଉ ଏଇଥର ଆମେ ଯାଇଥିଲୁ, ଆକ୍ଚୁଆଲି ଆମେ କଟକରେ ରହୁ, ତ କଟକରେ କିଛି ପଡିନଥିଲା, ତ ସଟରଡେ ସଣ୍ଡେ ମୋର ଛୁଟି ଥାଏ, ତ ବାପାକୁ ନେଇକି ଯାଇଥିଲି ଏଇ ସଣ୍ଡେ ଦିନ ଦେଖିବାକୁ ହଲ୍। ତ ଏଇ ୱିକେଣ୍ଡ ପ୍ଲାନ୍ କରୁଛି, ଯଦି ପଡିଥିବ ନିଶ୍ଚୟ ମମିକୁ ବି ନେଇକି ଯିବି। ଆପଣ ମାନେ ମୁଭି ଟିମ୍ ବାଲା ଆସିଲେ ଭଲ ହୁଅନ୍ତା। କୋଉ ସଟରଡେ ସଣ୍ଡେ ଆପଣ ଯଦି କୋଉ ମୁଭି ଟିମ୍ ଆସିବ, ଭଲ ହବ, ଦେଖା ହୁଅନ୍ତା ହଲରେ।
ଅଭିଜିତ ବାବୁ, ବହୁତ ବହୁତ ଧନ୍ୟବାଦ। ପ୍ରଥମ ମାନେ ଆପଣ କଟକରୁ ପ୍ୟାରେଣ୍ଟସକୁ ନେଇକି ଆସିଥିଲେ ଭୁବନେଶ୍ୱର ଆମ ମୁଭି ଦେଖିବା ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାହାଣୀ କେମିତି ଲାଗିଲା ଆପଣଙ୍କୁ?
ବହୁତ ବହୁତ ଭଲ, ବହୁତ ଭଲ। ବାପାଙ୍କୁ ବି ବହୁତ ବଢିଆ ଲାଗିଲା ଫିଲ୍ମ। କହିଲେ ଏତେ ଦିନ ପରେ ଗୋଟେ ଭଲ ଫିଲ୍ମ ଆସିଲା, କାହିଁକିନା ଛୋଟବେଳେ ଆମେ ସବୁ ରେଡିଓରେ, ମୋର ମନେ ଅଛି, ଆମେ ସବୁ ଗୀତ ଦେଖୁ ଖୋକା ଭାଇଙ୍କର, ଆଉ ଭଲରେ ବଡ ସ୍କ୍ରିନରେ ଦେଖିକି ବହୁତ ଭଲ ଲାଗିଲା ସେଗୁଡା ସବୁ।
Thank you sir, thank you.
Thank you. ଆପଣଙ୍କ ଯେଉଁ ଫ୍ରେଣ୍ଡ ସର୍କଲ୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ କୁହନ୍ତୁ ଆମ ଓଡ଼ିଆ ସିନେମା ଦେଖିବା ପାଇଁ। ରାମେଶ୍ୱର ଅଛନ୍ତି ଛତ୍ରପୁରରୁ। ନମସ୍କାର, hello.
Morning, morning KP sir.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ହଁ, ଆଉ ବହୁତ ବଢିଆ ଲାଗିଲା ଖୋକା ଭାଇଙ୍କ cinema.
ପଚାରନ୍ତୁ।
Thank you sir, thank you so much.
ହଁ, thank you, thank you. ହଁ।
ବ୍ରହ୍ମପୁର ପାଗ କେମିତି ଅଛି ଏବେ?
ଛତ୍ରପୁର, ଛତ୍ରପୁର କହୁଛି।
ଛତ୍ରପୁର ପାଗ କେମିତି ଅଛି ଏବେ?
ରାମେଶ୍ୱର ପଣ୍ଡା। ବହୁତ ବଢିଆ ଅଛି, ପାଗ ଅନୁକୂଳ ଅଛି। ଏ ଅନୁକୂଳ ଅବସରରେ ଆପଣଙ୍କ ସହିତ ମିଳାମିଶାଟା ହେଇଛି ଆଉ।
ବହୁତ ବଢିଆ, thank you. ଏମିତି ମିଳାମିଶା ହେଇଥାଉ ଆଉ ଖୋକା ଭାଇ ତମ ପାଇଁ ଦେଖିବ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଦେଖିଲୁ ଏଠି କି ପିକ୍ଚରାଇଜେସନ ମଧ୍ୟ କିଛି ବାରିପଦାରେ ସୁଟ୍ ହେଇଛି, କିଛି ଇଏ, ଆଉ ପ୍ରାୟ ବାରିପଦା ଟିମ୍ ଏଥିରେ ଅଛନ୍ତି।
ସବୁ ବାରିପଦା ଅଛନ୍ତି ଏଥିରେ। ପ୍ରଡ୍ୟୁସର ବାରିପଦାର, ହିରୋ ଆମର ବାରିପଦାର, ହିରୋଇନ ଆମର ବାରିପଦାର।
ହିରୋଇନ ବାରିପଦାର।
ତ ପ୍ରାୟ ବାରିପଦା ଆସେନ୍ ବି ଅଛି। ଆପଣ ଦେଖିବେ, ସେ ଯେଉଁ ମୁଢ଼ି ପୁଣ୍ଟି ସେ ଖାଇଛି କହୁଛି ଆମ ହିରୋଇନ। ଆକ୍ଚୁଆଲି ହିରୋଇନଟା ଯେଉଁ ଚରିତ୍ର ମନୀଷା କରୁଛନ୍ତି, ସେ ରିଏଲରେ ବି ସେଇଆ। ଗୋଟେ ସୁଇଟ୍ ସଫ୍ଟ ସୁନ୍ଦରୀ ଝିଅ ଆଣ୍ଡ ତାଙ୍କର
ହୁଣ୍ଡି, ଯୋଉଟା ଫିଲ୍ମରେ ବି ୟୁଜ୍ ହେଇଛି।
ହଁ, ମାନେ ହୁଣ୍ଡି ତ ମୁଁ କହିବିନି, ବହୁତ ବଢ଼ିଆ ପିଲାଟି ସିଏ। ମାନେ ତାଙ୍କର ସେ ମାନେ ଯେଉଁ ବାରିପଦା ଭାଷାଟି ରହିଛି ଆଣ୍ଡ ରାଇଟର ଚାହିଁଲେ ଯେ ନାଇଁ ନାଇଁ, ମୁଁ ଏଇ ମାନେ ବାରିପଦିଆ ଲାଙ୍ଗୁଏଜରେ ହିଁ ଲେଖିବି ସ୍କ୍ରିପ୍ଟ ଆଣ୍ଡ ସେ ସେଇଟା ମାନେ କଲେ ବହୁତ ଭଲ ଲାଗିବ।
ଆଣ୍ଡ ଲକି ମନୀଷା ବି ବହୁତ ସୁନ୍ଦର କରିଛନ୍ତି।
ବହୁତ ସୁନ୍ଦର କରିଛନ୍ତି। ମାନେ ପ୍ରଥମ କାମ ତାଙ୍କର, କିନ୍ତୁ ଏତେ ସୁନ୍ଦର ଭାବେ ସେ କରିଛନ୍ତି, ମୋତେ ଲାଗୁଛି ସେ ଆଗକୁ ବହୁତ ଆହୁରି ବହୁତ ଭଲ ଭଲ ଆଉ ବହୁତ ବେଟର ଆକ୍ଟିଂ କରିବେ।
ଆଣ୍ଡ ଲକି ମନୀଷା ବି ମାନେ ସେପଟୁ ବାରିପଦାରୁ ଆସିଥିଲେ ନା ଏଇଟା ବି ଗିରିଶ ଭାବିଥିଲେ କି ନାଇଁ ଲକି ମନୀଷାକୁ ନେବେ ବୋଲି?
ନାଇଁ, ସେଇଟା ସ୍କ୍ରିପ୍ଟ ହେଲା ପରେ ଡିସ୍କସନ୍ ଚାଲିଲା ଆଣ୍ଡ ସ୍ୱରାଜ ତ ମୂଳରୁ ହିଁ ଫାଇନାଲ୍ ଥିଲେ, ବଟ୍ ଏଇ କାହାଣୀରେ ଯେଉଁ ନୂଆ ଝିଅ କିଏ କରିବ, ନୂଆ ଚେହେରା ଦରକାର ଥିଲା, ଦେଖାଉ ତ ବହୁତ ସୁନ୍ଦର, ଚୁପଚାପ, ଚୁଲବୁଲି, ଯେଉଁ ଆପଣ କହିଲେ ହୁଣ୍ଡି। ତ ତାପରେ ଲକି ମନୀଷା ଯେତେବେଳେ ଅଡ଼ିସନ୍ ଦେଲେ, ଲାଗିଲା ଯେ ତାଠୁ ବେଷ୍ଟ ମାନେ ଆଉ କିଏ କରିପାରିବେ।
ବହୁତ ସୁନ୍ଦର କରିଛନ୍ତି ଲକି ମନୀଷା, ଆପଣ ବହୁତ ସୁନ୍ଦର କରିଛନ୍ତି କାମ। କିନ୍ତୁ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଲକି ମନୀଷାଙ୍କ ଆଉ ସ୍ୱରାଜଙ୍କର ଲିପ୍ କିସ୍କୁ ନେଇକି। ଏଇଟା ନେଗେଟିଭ ପବ୍ଲିସିଟି କରିବା ପାଇଁ ପ୍ରଡକ୍ସନ ଟିମ୍ ଚାହିଁଥିଲେ ନା ଏଇଟା ହଉ ହଉ ହେଇଗଲା?
ପ୍ରଡକ୍ସନ ଟିମ୍ କିଛି ଚାହିଁନାହାନ୍ତି, ସବୁ ମିଡ଼ିଆ ହିଁ କରାଉଛନ୍ତି। ମାନେ ଏମିତି ବି ମୋତେ ବି ଏଇ ପ୍ରଶ୍ନ ପଚରା ହେଇଛି ଯେ ମୁଁ ବି ଜାଣିପାରିଲିନି, ଆଚ୍ଛା ଏଇଟା କେମିତି ଏତେ ଜୋରସେ ଭାଇରାଲ ହେଲା। ମାନେ ସେମିତି କିଛି ନାହିଁ ଫିଲ୍ମରେ, ଗୋଟେ ଛୋଟିଆ ସର୍ଟ ଅଛି ଗୋଟେ ଗୀତରେ ଆଣ୍ଡ ସେଇଟାକୁ ହାଇଲି ପବ୍ଲିଶ କରାହେଲା। ଭଲରେ ହଉ ବା ଖରାପରେ ହଉ, ଲୋକମାନେ ତ ଆସିକି ଦେଖୁଛନ୍ତି କ'ଣ ଏକ୍ଜାକ୍ଟଲି ହେଉଛି।
କ'ଣ ଏକ୍ଜାକ୍ଟଲି ହେଉଛି। କଷ୍ଟ୍ୟୁମ୍ ବହୁତ ସୁନ୍ଦର ଦିଆଯାଇଛି ଆଣ୍ଡ କଷ୍ଟ୍ୟୁମ୍ ଯେହେତୁ ଆପଣମାନେ ଇଣ୍ଡଷ୍ଟ୍ରି ଏତେ ବର୍ଷ ଧରି କାମ କରୁଛନ୍ତି ବୋଲି ସେଥିପାଇଁ କଷ୍ଟ୍ୟୁମ୍ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି କି?
ଗିରୀଶ ମହାନ୍ତି ଯେଉଁଠି ବି ଥାଆନ୍ତି, କଷ୍ଟ୍ୟୁମ୍ ଉପରେ ସେ ଆଗେ ବେଶୀ ପ୍ରାୟୋରିଟି ଦିଅନ୍ତି, ବହୁତ ଫୋକସ୍ କରନ୍ତି। ତ ୟେସ୍, ସିଏ ମାନେ ସବୁ ସିନ୍ରେ, ସବୁ ଗୀତରେ ଯଦି କଷ୍ଟ୍ୟୁମ୍ ପ୍ଲାନିଂ କିଏ କରୁଛନ୍ତି, ସେଇଟା ହେଉଛନ୍ତି ଗିରୀଶ। ଏମିତିକି ମୋ ଶାଢ଼ୀରେ ଆପଣ ଦେଖିଥିବେ, ଏତିକି ମୋର କାମ ହେଇଛି।
ଏକ୍ଜାକ୍ଟଲି, ଗୋଲାପୀ ଗୋଲାପୀ ଗୀତରେ।
ଆଜ୍ଞା, ସିଏ ଆମର ଯିଏ ଆମ କଷ୍ଟ୍ୟୁମ୍ ଡିଜାଇନର ଥିଲେ ରିଙ୍କୁ ଭାଇ, ତାଙ୍କୁ କହିଲେ ଯେ ହାତରେ ଏଇଟା ଷ୍ଟିଚ୍ କରାହବ। ମାନେ ସେଇ ସମୟରେ ହଁ, ସେ ଶାଢ଼ୀର ପୁରା କାମ ଗୁଡ଼ା ପୁରା ହାତରେ ହିଁ ଷ୍ଟିଚ୍ ହେଇଛି।
ସବୁ ଯାକ ଶାଢ଼ୀ ସେ ହାତରେ ଷ୍ଟିଚ୍ ହେଇଛି?
ଏତେ ସୁନ୍ଦର ସେ ଆଉ ବହୁତ କମ୍ ଟାଇମ୍ ଭିତରେ କରିକି ଦେଇଥିଲେ। ଆଣ୍ଡ ଗିରୀଶ କହିଲେ ମୋତେ ପୁରୁଣା ଗୀତ ଦରକାର। ଆଣ୍ଡ ସେ ସମୟରେ ଆପଣ ମାର୍କ କରିଥିବେ ନା, ଏମିତି ସେତେବେଳେ ହୁଏ, ଷ୍ଟିଚ୍ ହୁଏ ହାତରେ, ହାତ କାମ ଗୁଡ଼ାକ ହୁଏ ଆଣ୍ଡ ସବୁ କାମ ଗୁଡ଼ାକ ସବୁ ହାତରେ ହିଁ ହେଇଥିଲା।
ପର୍ସନାଲି ଆପଣଙ୍କୁ କୋଉ ଗୀତଟା ବେଶୀ ଭଲ ଲାଗିଲା?
ମୋତେ ଗୋଲାପୀ ଗୋଲାପୀ ବହୁତ ଭଲ ଲାଗେ।
ଯେହେତୁ ନିଜେ ଅଛନ୍ତି, ନିଜେ ଆକ୍ଟ କରିଛନ୍ତି ବୋଲି ଲାଗେ।
ନାଇଁ। ନାଇଁ, ମୋତେ ହଁ ହେଇଥାଇପାରେ, ସେଇଟା ବି ଗୋଟେ କାରଣ ହେଇଥାଇପାରେ, କିନ୍ତୁ ତା ପୂର୍ବରୁ ଗୋଲାପୀ ଗୋଲାପୀ ମୋତେ ବହୁତ ଭଲ ଲାଗେ ଆଣ୍ଡ ପ୍ରେମିକାର ସେଇ ଗୀତଟି। ଆଣ୍ଡ ଅନ୍ତରା ଲାଷ୍ଟକୁ ଦୁଇଟା ଗୀତ ଗାଇଛନ୍ତି, ସ୍ମୃତି ଆଉ ଗୋଟେ ନିଝୁମ ରାତିର ସାଥୀ। ଏତେ ସୁନ୍ଦର ସେ ଗାଇଛନ୍ତି, ମାନେ ମୁଁ ହଲ୍ରେ ସେଇଟା ଶୁଣିଲା ବେଳକୁ ମୋର ମାନେ ରୋମ ଟାଙ୍କୁରି ଉଠିଥାଏ, ମାନେ ସେଇ ଯେଉଁ ଏତେ ସୁନ୍ଦର ସେ ଗାଇଛନ୍ତି। ତ ପ୍ରାୟତଃ ସବୁ ଗୀତ ଭଲ ଅଛି, କିନ୍ତୁ ତା ଭିତରେ ଦୁଇ ଚାରିଟା ଗୀତ ମୋର ଫେଭରେଟ୍।
ରାଧାକୃଷ୍ଣର କଥାଟି, ଆପଣଙ୍କ ଟାଟୁର କଥାଟି ଏଠି ଅଛି।
ଆଜ୍ଞା।
ଏଇ ଯୋଉ ରାଧାକୃଷ୍ଣ ଟାଟୁ, ୟାକୁ କେମିତି, ମାନେ ମୁଁ ତ ଫିଲ୍ମ ଦେଖିଲା ବେଳେ ସେଟା ବୁଝିପାରିନଥିଲି ରାଧାକୃଷ୍ଣଙ୍କ ଟାଟୁର କଥାଟା କାହିଁ ରଖାହେଇଛି, କିନ୍ତୁ ସେଟା ପୁଣି ଲାଷ୍ଟରେ ଆପଣଙ୍କୁ ରିଭିଲ୍ ମଧ୍ୟ କରିଛନ୍ତି।
ରିଭିଲ୍ କରାହେଲା। ଆମେ ଆକ୍ଚୁଆଲି ଭାବିନଥିଲୁ ଯେ ଏଇ ଗୀତଟିକୁ ଲୋକମାନେ ଏତେ ଭଲ ପାଇବା ଦେବେ। ଯେତେବେଳେ ଗୀତ ଶୁଣୁଥିଲି, ମୁଁ କହିଲି ଏଇଟା ଗୋଟେ ପ୍ରେମିକ ପ୍ରେମିକା ପାଇଁ ଗାଉଛି, କିନ୍ତୁ ଏଇଟା ପୁରା ଗୋଟେ ଭଜନ ଭଳିଆ ଲାଗୁଛି। ଏଇଟା ମୁଁ ଗିରୀଶକୁ କହିଥିଲି, କିନ୍ତୁ ସେଇ ଗୀତଟି ଆମକୁ ଏତେ ମାଇଲେଜ ଦେଇଛି, ମାନେ ଲାଷ୍ଟକୁ ଲାଷ୍ଟ ସିନ୍, କ୍ଲାଇମ୍ୟାକ୍ସ ସିନ୍ରେ ସେ ଗୀତ ଯେତେବେଳେ ବାଜିଲା ବେଳକୁ ଲୋକମାନଙ୍କ ହାତରୁ ମାନେ ଲୋକମାନେ ଅଟୋମେଟିକ୍ ତାଳି ମାରୁଥାନ୍ତି। ତ ଗିରୀଶ ତାପରେ କହିଲେ, ଏବେ ବୁଝିଲୁ ମୁଁ କାହିଁକି ଗୀତଟି ରଖିଥିଲି।
ଇଣ୍ଟେଲେକ୍ଚୁଆଲ ମାସ୍ ୟାକୁ ବହୁତ ପସନ୍ଦ କରୁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଲେଖାଯାଉଛି, କିନ୍ତୁ ୟା ଭିତରେ କିଛି ସିନେମାକୁ ବହୁତ ହାଇପ୍ ମଧ୍ୟ ମିଳୁଛି। ସେଇ ସମୟରେ ଏ ସିନେମାକୁ ସେତିକି ହାଇପ୍ ମିଳିପାରିଲାନି, କଷ୍ଟ ଲାଗୁଛି ଆଜ୍ ଏନ୍ ପ୍ରଡ୍ୟୁସର ଭାବରେ, ଆଜ୍ ଏ ପ୍ରଡ୍ୟୁସର ଭାବରେ?
ନାଇଁ, ମୋତେ ବିଲକୁଲ କଷ୍ଟ ଲାଗୁନି, କାହିଁକି ତା ପୂର୍ବ ସିଚୁଏସନଟା ମୁଁ ଦେଖିଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କ'ଣ ଅବସ୍ଥା ଥିଲା। କିନ୍ତୁ ଏବେ ସବୁ ହଲ୍ରେ ଦୁଇଟା ହିନ୍ଦୀ ଫିଲ୍ମ ଆସିକି ପଳେଇଲାଣି, ଲୋକମାନେ ମାନେ ପାଇନାହାନ୍ତି।
ସବୁଗୁଡ଼ା ଦେଖିବା ସୁଯୋଗ ପାଇପାରିଲେନି।
ଆଣ୍ଡ ଓଡ଼ିଆ ଫିଲ୍ମ ଏବେ ବି ଚାଲିଛି ଆଣ୍ଡ ସବୁଆଡ଼େ ଓଡ଼ିଆ ଫିଲ୍ମର ପୋଷ୍ଟର ଲାଗିଛି। ତ ଯେହେତୁ ମୁଁ ଏଇ ପ୍ରଫେସନର ଆଣ୍ଡ ଏଇ ପ୍ରଫେସନକୁ ନେଇକି ମୋ ଘର ଚାଲିଛି, ତ ଓଡ଼ିଆ ଫିଲ୍ମ ଯେତେ ଉନ୍ନତି କରୁଛି ମୋତେ ଖୁସି ଚଳିବ, because ଆମେ ତ ଫାଇନାଲି ଲାଷ୍ଟ ଆମେ ଏଇ ପ୍ରଫେସନରେ ହିଁ ରହିବୁ, ଲାଷ୍ଟ ପର୍ଯ୍ୟନ୍ତ, ଆମ ଲାଷ୍ଟ ବ୍ରେଥ୍ ପର୍ଯ୍ୟନ୍ତ ଏଇଠି ହିଁ କାମ କରିବୁ।
ମାନେ ଯାହାର ବି ଚାଲିଲେ ବି ଚଳିବ ଏଠି।
ତ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେ ଗ୍ରୋ କରିବ, ଆମ ପାଇଁ ସେଟା ବହୁତ ଭଲ।
ଗୋଟେ ଭଲ ଜିନିଷ ଦେଖିଲୁ କି ଗୋଟେ ଲୋକଗୀତ ମାଠିଆରେ ଗୋଟେ କଣା।
ଆଜ୍ଞା।
ୟାକୁ ନେଇକି ମଧ୍ୟ ଆପଣ ବହୁତ ଗୁଡ଼ିକ କଥା ସେଠି ଖେଳ ହେଇପାରିଛି, ଯୋଉଠି ଜୀବନ ପଣ୍ଡା ଆସିଛନ୍ତି, ଜୀବନ ପଣ୍ଡାକୁ ଇଣ୍ଟ୍ରୋଡ୍ୟୁସ କରାଗଲା। And କଲେଜ ପ୍ରିନ୍ସିପାଲ ଭାବରେ ତାଙ୍କୁ ଗୋଟେ ସେ ଛୋଟିଆ ଖେଳରେ ସେ ବଢ଼ିଆ ତାଙ୍କ ଚରିତ୍ରଟିକୁ ସେ ସଜାଡ଼ି ଦେଇଛନ୍ତି। ସୋ, ଇଏ ଗୀତଟିକୁ ନେଇକି କାହିଁକି ମାନେ ଗୋଟେ ଭାବନା ଆସିଥିଲା?
ମାନେ ଯେମିତିକି ହଠାତ୍ ଗୋଟେ କଥା ଉଠିଲା ଯେ ଗୋଟେ ଭଲଗାର ଗୀତ କ'ଣ ମାନେ କଲେଜରେ, ତାକୁ ବି ବହୁତ ସୁନ୍ଦର ଭାବରେ ବୁଝାଇଛି। ଏଇଟା ଗୋଟେ ଲୋକ ଗୀତ, ଏଇଟା ଭଲଗାର ଗୀତ ନୁହେଁ। ଆପଣ ଯଦି ଖରାପ ଭାବେ ତାହେଲେ କିଛି କରିହେବନି, ଏଇଥିରେ ବୁଝା ହେଇଛି। ଦରକାର ଥିଲା ଗୋଟେ ସେଇଭଳିଆ ଗୀତ। ପ୍ରାୟତଃ ସବୁ ଲଭ୍ ରିଲେଟେଡ୍ ଗୀତ ବା ଦୁଃଖ ଇମୋସନାଲ୍ ଗୀତ ଥିଲା, କିନ୍ତୁ ତା ଭିତରେ ଗୋଟେ ଯେଉଁ କୁହାଯାଏ ଦଶହରାରେ ଗୋଟେ ଯେଉଁ କ'ଣ ଆଇଟମ୍ ଗୀତ ଗୋଟେ ଦରକାର ଥିଲା, ତ ଆମ ପାଇଁ ସେଇଟା ଗୋଟେ ଆଇଟମ୍ ଗୀତ ଥିଲା। ଆଣ୍ଡ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ ସେ ଗୀତ?
ବହୁତ ବଢ଼ିଆ, ବହୁତ ବଢ଼ିଆ ପିକ୍ଚରାଇଜେସନ ବି କରିଛନ୍ତି। ସେଠି ଛଣର କଥା ରହିଛି।
ଆଜ୍ଞା, ସେ ପୁରା ବୁଝଉଛି ସବୁ।
ଭଲ ଲାଗିଲା। ଏଠି ଆପଣ ରଖିଛନ୍ତି ପ୍ରଡଜି ରଖିଛନ୍ତି ଯେ ସାନ ଭାଇଟିକୁ ସାଇକେଲ ଦେଇଛନ୍ତି, ଆପଣ ବାଇକ୍ ଦେଇନାହାନ୍ତି। ଏଇଟା ବି ଗିରୀଶଙ୍କର ଚିନ୍ତାଧାରା ଥିଲା?
ଆଜ୍ଞା।
କାରଣ ବର୍ତ୍ତମାନର ଜେନେରେସନ ଯେ ବାଇକ୍, ସାଇକେଲ, ଏକଦମ ସୁପର ବାଇକ୍ ସବୁ ଚଲେଇବାର ଇଏରେ, ତା ଭିତରେ ଆପଣ ସ୍ୱରାଜକୁ ସାଇକେଲରେ ରଖିଛନ୍ତି।
ସେ ତା
90% ଷ୍ଟୁଡେଣ୍ଟସ୍ ଗୋଟେ ମାନେ ଷ୍ଟୁଡିଓଜ ବୟକୁ ଆପଣ ସେମିତି ଗୋଟେ ବାନ୍ଧିଛନ୍ତି ଆପଣ ବି।
ଆପଣ ଦେଖିଥିବେ ଯେ ତା ଫ୍ୟାମିଲିରେ ସେ କେମିତି ମାନେ ଯେଉଁ କୁହାଯାଏ ଏମିତି ଗୋଟେ ଫୁଲ ଭିତରେ ଏମିତି ପଶିକି ଥାଏ, ତ ସେଇଭଳିଆ ତା ପ୍ୟାରେଣ୍ଟସ୍ ତାର ଏତେ କେୟାର ନିଅନ୍ତି, ତାକୁ କୌଣସି ପ୍ରକାର ମାନେ ସେ ବାହାର ଜିନିଷ ଖାଇପାରିବନି, ଗୁପଚୁପ ଖାଇପାରିବନି, ଚାଟ୍ ଖାଇବନି, ସେଇଟା କ'ଣ ତା ଟେଷ୍ଟ ସେ କିଛି ଜାଣିନି। ତ ସାଇକେଲରେ ହିଁ ଯାଏ, ସାଇକେଲରେ ଆସେ, ମାନେ ଗୁଡ୍ ବୟ ଯେଉଁ କୁହାଯାଏ, ତ ସେଇ ଚରିତ୍ର ସ୍ୱରାଜ କରିଥିଲେ। କିନ୍ତୁ ତା ଭିତରେ ବି ସେ ଅଲଗା ଜିନିଷ ଟେଷ୍ଟ କରିଛନ୍ତି ଆଣ୍ଡ ବାପା ମା ଜାଣିନାହାନ୍ତି ଯେ ତାଙ୍କ ପଛରେ ତାଙ୍କ ପୁଅ ଏଇଭଳିଆ କାମ ବି କରିପାରେ। ତ ଇଏ ସେଇଥିପାଇଁ ସାଇକେଲ
ଚୁପ୍ ସୈତାନିଆ ଗୁଣ ଗୁଡାକ ଯୋଉ ଥାଏନି ପିଲାମାନଙ୍କ ଭିତରେ, ସେଇଟାକୁ ବି ଦେଖାଯାଇଛି।
ରିଅଲ ଲାଇଫରେ ସ୍ୱରାଜର ପ୍ୟାରେଣ୍ଟସ୍ ପୁରା ସେମିତି, ମାନେ ପୁରା ତା ମା, ତା ଜେଜେମା ଯିଏ ମାଉସୀ, ସିଏ ପୁରା ସ୍ୱରାଜକୁ ଏବେ ବି ଛୁଆ ଭଳିଆ ହିଁ ଦେଖନ୍ତି। ମୁଁ ବେଳେ ବେଳେ କହେ, ମାଉସୀ, ତାକୁ ଟିକେ
ସ୍ୱରାଜ ବି ଆମ ଇଣ୍ଡଷ୍ଟ୍ରିର ଛୁଆଟେ ଭଳି, ସେ ସମସ୍ତଙ୍କୁ ସେଇଭଳିଆ ବି ଭଲ ପାଆନ୍ତି ଏବଂ ତାଙ୍କୁ ବି ସମସ୍ତେ ସେଇଭଳି ଭଲ ପାଆନ୍ତି।
ନାଇଁ, ଆମେ ମାଉସୀ ତାକୁ ଟିକେ ଛାଡୁନାହାନ୍ତି, ସେ ଯଦି କୋଉ ଶୋ ଯିବ ଛାଡୁନାହାନ୍ତି, କିନ୍ତୁ ମାଉସୀ ମଉସା ସମସ୍ତେ ତା ସାଙ୍ଗରେ ଥାଆନ୍ତି।
ଜବରଦସ୍ତ ଡ୍ୟାନ୍ସ ଅଛି, ଜବରଦସ୍ତ ଗୀତ ଅଛି ଏବଂ ସେଇ ଗୀତ ଗୁଡ଼ିକୁ ଯେଉଁଗୁଡ଼ିକୁ ଆପଣ ସେତେବେଳେ ରେଡ଼ିଓରେ ଶୁଣୁଥିଲେ, ସେତେବେଳେ ରେଡ଼ିଓ ମାଧ୍ୟମରେ ଶୁଣୁଥିଲେ ଏବଂ ସେତେବେଳେ ଆପଣମାନେ ଆପଣଙ୍କ କଲେଜ ଡେଜ୍ ମାନଙ୍କରେ ଆପଣ ଜ୍ୟାମିଂ କରୁଥିଲେ, ଆପଣମାନେ ଗାଉଥିଲେ, ଆପଣମାନେ ଟେବଲ ବାଡ଼େଇକି ଗାଉଥିଲେ, ସେଇ ଗୀତ ଗୁଡ଼ିକୁ ରିକ୍ରିଏଟ୍ ମଧ୍ୟ କରାଯାଇଛି ଏବଂ ସେ ଗୀତ ଗୁଡ଼ିକୁ ଆପଣ ଦେଖିବେ କିଭଳି ଭାବେ ପ୍ରତ୍ୟେକ ସିଚୁଏସନରେ ଖୋକା ଭାଇଙ୍କ ଗୀତ କନେକ୍ଟ ହେଇପାରୁଛି, ଏ ସିନେମା ଜରିଆରେ ଆପଣମାନେ ଦେଖିବାକୁ ପାଇବେ। ସୋ ଯଦି ଦେଖିନାହାନ୍ତି ତାହେଲେ ଡେଫିନେଟଲି ଦେଖନ୍ତୁ। ମ୍ୟାଡ଼ାମ ଉପାସନାଙ୍କ ସହିତ ଆମେ କଥା ହେଉଛନ୍ତି। ଉପାସନା ମହାନ୍ତି, ଭଦ୍ରଟାକୁ ଉଡ଼େଇ ଦେଲେଣି ଯେ?
ନା, ଆପଣ ଉଡ଼େଇ ଦଉଛନ୍ତି, ମୁଁ ଜମା ଉଡ଼େଇନି, ଭଦ୍ରଟାକୁ ସବୁବେଳେ ରଖିଛି।
ମୁଁ ଇଣ୍ଟ୍ରୋଡ୍ୟୁସ୍ ବି କରିଛି ଉପାସନା ଭଦ୍ର ମହାନ୍ତି।
ୟେସ୍, ମାନେ ମୁଁ ମାନେ ଭାବିଲି ଆପଣ ମତେ ଉପାସନା ମହାନ୍ତି କହିବେ ଆଣ୍ଡ ଉପାସନା ଭଦ୍ର ମହାନ୍ତି କହିଲେ ଖୁବ୍ ଭଲ ଲାଗିଲା।
ଆପଣଙ୍କ ଫିଲ୍ମରେ ବି ଲେଖାଗଲା ଉପାସନା ମହାନ୍ତି କେବଳ ଲେଖା ହେଇଛି, ଭଦ୍ରଟାକୁ କାହିଁ ଉଡ଼େଇ ଦେଇଛନ୍ତି? ମୁଁ ସେଇଥିପାଇଁ ପଚାରୁଛି।
ସେଇଟା ମୋ ଭାଇ ଉଡ଼େଇ ଦେଇଛି, ମୁଁ ବି ଜାଣିନି। ସେଇଠି ଯଦି ଲେଖିବା ସମୟରେ ଗିରୀଶ ତ ସବୁବେଳେ ଉପାସନା ଭଦ୍ର ମହାନ୍ତି ହିଁ ଲେଖନ୍ତି, କିନ୍ତୁ ପଛେ ଜାଣିଛି ସେଟା ମୋ ଭାଇ ଉଡ଼େଇ ଦେଇଛି ଉପାସନା ମହାନ୍ତି।
ଭାଇ ହେଲା ଭଗାରୀ। ଫିଲ୍ମକୁ ନେଇକି ଗୀତ ଗୁଡ଼ିକ ମଧ୍ୟ କାଶ୍ମୀରରେ ସୁଟ୍ କରାଗଲା ଗୀତ ଗୁଡ଼ିକ ଆଣ୍ଡ ଏତେ ସୁନ୍ଦର ଲୋକେସନକୁ ନେଲେ, ଭାବିଥିଲେ ମାନେ ଖର୍ଚ୍ଚ ଏତେ ବଢ଼ୁଛି, ଆମ ଇଣ୍ଡଷ୍ଟ୍ରିରୁ ବ୍ୟାକ୍ ଆସୁନି, ଇଣ୍ଡଷ୍ଟ୍ରିକୁ ନେଇକି ବର୍ତ୍ତମାନ ଯେଉଁ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ରହିଛି, ଆଜ୍ ଏ ପ୍ରଡ୍ୟୁସର ଭାବରେ ଏଇଟା ପଚାରୁଛି, କ୍ୱେଶ୍ଚିନ୍ ମାର୍କ ରହୁଛି ଏଇଟା, ଫିଲ୍ମ କରିବୁ, ଫିଲ୍ମର ଆସିବନି ପଇସା, ଫିଲ୍ମ କେତେବେଳେ ବିକ୍ରି କରିବୁ, ଫିଲ୍ମ ଆଗେ ବିକ୍ରି କରିଦେବୁ, ଚ୍ୟାନେଲକୁ ଦେଇଦେବୁ, ଏସବୁ ଚିନ୍ତାଧାରା ରହୁଛି। ତା ଭିତରେ ଏତେ ଖର୍ଚ୍ଚ କରିବାର କଥା ଆବଶ୍ୟକ ଥିଲା?
ନାଇଁ, ସେଇଥିପାଇଁ ପୁଣି ଥରେ ମୁଁ ଶୁଭେନ୍ଦୁ ଭାଇଙ୍କୁ ହିଁ ଧନ୍ୟବାଦ ଦେବି, ମାନେ ଆମ ପ୍ରଡ୍ୟୁସର। ସେ ଗୋଟେ ଏତେ ଭଲ, ପ୍ରଥମ ହେଉଛି ସେ ଗୋଟେ ବହୁତ ଭଲ ମଣିଷ, ମାନେ ଏତେ ଭଲ ମଣିଷ। ଆଣ୍ଡ ଆମେ ନର୍ମାଲି ଆମେ ଟିକେ ଚେଷ୍ଟା କରୁ ଯେ ଏଇଟା ଟିକେ କମିଯାଆନ୍ତା କି, କାହିଁକି ନା ପ୍ରଡ୍ୟୁସର ଉପରେ ସେ ବର୍ଡ଼ନଟା ନ ପଡ଼ୁ। ବଟ୍ ଶୁଭେନ୍ଦୁ ଭାଇ ସେ ସବୁବେଳେ କହିଛନ୍ତି ଯେ ଯଦି ଏଇଠି ଏଇ ଜିନିଷଟି ଦରକାର ପଡ଼ୁଛି, ମାନେ 10 ଟଙ୍କା ଜାଗାରେ ମୁଁ ପଛେ 20-30 ଟଙ୍କା ଦେବି, କିନ୍ତୁ ମୁଁ 8 ଟଙ୍କା କରିବିନି। ତ କାଶ୍ମୀରରେ ଯେତେବେଳେ କଥା ଉଠିଥିଲା, ନାଇଁ, ସେ ବିଲକୁଲ କରି ହିଁ ନାହାନ୍ତି।
କୌଣସି ଜିନିଷ compromise
ଆଣ୍ଡ ଏମିତିକି ଆମେ ବାରିପଦା ଯେଉଁ ରାଜାଙ୍କ ପ୍ୟାଲେସ୍, ସେଇଠି ବି ଆମେ କାମ କରୁଛୁ ଆଣ୍ଡ ସେଇଟା ବହୁତ ଏକ୍ସପେନ୍ସିଭ୍ ଥିଲା ସେ ପର୍ ଡେ ହିସାବରେ। ଷ୍ଟିଲ୍ ଛୋଟ ଛୋଟ ସିନ୍ ପାଇଁ ବି ସେ ସେଇଟା ଆଲାଉ କରୁଛନ୍ତି ଆମ ପ୍ରଡ୍ୟୁସର। ସୋ ସବୁ କ୍ରେଡ଼ିଟ୍ ଯାଉଛି ତାଙ୍କୁ। ସେ ସେଇ ଚିନ୍ତା କରିପାରିଲେ ବୋଲି ଆମେ ଆଜି ଗୋଟେ ସୁନ୍ଦର କାହାଣୀଟି କରିପାରିଲୁ।
ହ୍ୱାଟ୍ସଆପ୍ରେ ଲେଖୁଛନ୍ତି, ଶୁଭ ସକାଳ କେପି ଏବଂ ଆଜିର ଅତିଥି ଉପାସନାଙ୍କର ସିରିଏଲ ମୁଁ ଦେଖିଛି, ସେ ଜଣେ ଭଲ ଅଭିନେତ୍ରୀ, ତାଙ୍କ ସିରିଏଲ ନାଁଟି ମୋର ମନେ ପଡ଼ୁଛି। ସେ ଏଇ ଯେଉଁ ଫିଲ୍ମଟି କଲେ, ଏ ଫିଲ୍ମକୁ ନେଇକି ଆହୁରି କେତେ ଆଶାବାଦୀ ଅଛନ୍ତି ଏବଂ ଓଡ଼ିଶା ବାହାରେ କୋଉଠି ରିଲିଜ୍ କରିବାର ଯୋଜନା ରଖିଛନ୍ତି କି? ରବି ପରିଡ଼ା ରାଉରକେଲାରୁ ଲେଖୁଛନ୍ତି।
ୟେସ୍, ଆମେ ଓଡ଼ିଶା ବାହାରେ, ଓଡ଼ିଶା ନୁହେଁ, ଇଣ୍ଡିଆ ବାହାରେ ଆମେ ରିଲିଜ୍ କରିବା ପାଇଁ ମାନେ ଚାହୁଁଛୁ। ଆଣ୍ଡ ଏଇଥିପାଇଁ କାହିଁକିନା ଅଡ଼ିଏନ୍ସ ମାନେ, ଭିଉଅର୍ସ ମାନେ ସିଆଡ଼ୁ ଗୋଟେ ମେସେଜ ମାନେ ବାରମ୍ବାର ଆସିଲାଣି ଯେ ଆମର ଏଇଠି ଆଉଟ୍ ଅଫ୍ ଇଣ୍ଡିଆ ଓଡ଼ିଆ କାହାଣୀ ଚାଲୁ। ଆଣ୍ଡ ବହୁତ ଲୋକ ଅଛନ୍ତି ଓଡ଼ିଶା ବାହାରେ ଯେଉଁମାନେ ଓଡ଼ିଆ କାହାଣୀ ଦେଖିବା ପାଇଁ ବହୁତ ଇଚ୍ଛା କରୁଛନ୍ତି, ବହୁତ ଖୁସି ବି ହେଉଛନ୍ତି। ତ ଓଡ଼ିଶା ବାହାରେ କରିବୁ, ସାରା ଭାରତରେ ଯେଉଁଠି ଆମକୁ ସୁବିଧା ହେବ, ଆଣ୍ଡ ୟେସ୍, ଇଣ୍ଡିଆ ବାହାରେ ବି କରିବୁ।
ଜୟ ଜଗନ୍ନାଥ ଭାଇ, ଉପାସନା ଦି ମୋ ଫେଭରେଟ୍। ଖୋକା ଭାଇ ତୁମ ପାଇଁ ବଢ଼ିଆ ହେଇଛି ଗୀତଟି। ଫିଲ୍ମ ଆମ ଆଡ଼େ ପଡ଼ିନାହିଁ, ତେଣୁ ଦେଖିବାର ସୁଯୋଗ ପାଇନାହିଁ। ମନ ମ୍ୟୁଜିୟମ୍ ସଙ୍ଗ ସୁପର ହେଇଥିଲା। ଉପାସନା ଦି ମାନିନୀ ସିରିଏଲର ଆକ୍ଟିଂ କରୁଥିଲେ ଏବଂ ଆଗକୁ ସିରିଏଲ ପୁଣି କରିବେ ନା ନାହିଁ?
ନିହାତି କରିବି। ମାନେ ଭଲ ଭଲ ଚରିତ୍ର ଆସିଲେ, ଯେଉଁଟା ମୁଁ ଚାହେଁ ଯେଉଁ ଭଳିଆ ଚରିତ୍ର କରିବା ପାଇଁ, ସେଭଳିଆ ଚରିତ୍ର ଆସିଲେ ମୁଁ ଡେଫିନେଟଲି।
ମନୋଜ ସେଠ କଳାହାଣ୍ଡିରୁ ମଧ୍ୟ ପଠେଇଛନ୍ତି, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଟୁ। ବହୁତ ସୁନ୍ଦର ମୁଭିଟି ହେଇଛି। କଳାହାଣ୍ଡିରେ ମୁଁ ଶୁଭେଚ୍ଛା ବାର୍ତ୍ତା ଦେଉଛି ଆପଣଙ୍କୁ।
Thank you, thank you.
ଏବଂ ଆପଣଙ୍କୁ ମଧ୍ୟ ପଠେଇଛନ୍ତି, ଲେଖିଛନ୍ତି ନିଶିଗନ୍ଧା, ଶୁଭେଚ୍ଛା ଆପଣଙ୍କୁ ଏବଂ ସମସ୍ତଙ୍କୁ ମାନେ ବହୁତ ବହୁତ ଶୁଭେଚ୍ଛା ଏବଂ ପୁରା ଟିମ୍କୁ ଅନେକ ଅନେକ ଧନ୍ୟବାଦ ଏତେ ସୁନ୍ଦର ସିନେମାଟି ଦେଇଥିବାରୁ। ସଂଗ୍ରାମ କେଶରୀ ବଳ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ଫିଲ୍ମର ପ୍ରତ୍ୟେକ ସିଚୁଏସନର ଗୀତ ଗୁଡ଼ିକ ପୁରା କନେକ୍ଟ ହେଇଛି, ଗୀତ ଗୁଡ଼ିକ ବହୁତ ଭଲ ହେଇଛି ଏବଂ ଗୀତ ଗୁଡ଼ିକ ରିକ୍ରିଏଟ୍ କରିକି ନୂଆ ସିଙ୍ଗର ମାନେ ଯେଉଁଭଳି ଭାବେ ଗାଇଛନ୍ତି, ସେତିକି ଜଷ୍ଟିସ୍ ଦେଇଛନ୍ତି। ସେଥିପାଇଁ ପୁରା ଟିମ୍କୁ ଧନ୍ୟବାଦ, ସାଧୁବାଦ ଏଇଭଳି ସିନେମା ଆମକୁ ଭେଟି ଦେଇଥିବାରୁ।
ଆପଣମାନଙ୍କ କଥା ଗୁଡ଼ାକ ଆମ ପାଇଁ ଆଶୀର୍ବାଦ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଶୁଭ ସକାଳ ସହ କୁହୁଡ଼ି ଭେଜା ନମସ୍କାର। ଅତିଥି ମହାଶୟଙ୍କୁ ମୋର ଶୁଭେଚ୍ଛା। ବହୁତ ଖୁସି ଲାଗୁଛି ଆଜି ଉପାସନା ଅପାଙ୍କୁ ଦେଖିକି। ଗୀତ ଗୁଡ଼ିକ ବହୁତ ଭଲ ଲାଗିଛି। ଗିରିଶ ସାର୍ଙ୍କର ଚଏସ୍ ବହୁତ ଭଲ। ଆଉ କାହିଁକି ସିଏ କାହିଁକି ଅଭିନୟ କରୁନାହାନ୍ତି? ସୁଧା ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ପଚାରିଛନ୍ତି।
ଗିରିଶ ସାର୍ଙ୍କୁ ମୁଁ ଜଣେଇଦେବି।
ଗିରିଶ ଭାଇ ଅଭିନୟରେ ଖୋଜିଲେଣି ଲୋକ, ଡେଫିନେଟଲି ଅଭିନୟ କରନ୍ତୁ, ସେଇଟା ରହିବ ଆପଣଙ୍କ ପାଇଁ ମଧ୍ୟ। ଭାଇ ନମସ୍କାର ଏବଂ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ, ଉପାସନା ମ୍ୟାଡାମକୁ। ଆପଣ ଏମିତି ଫିଲ୍ମ କରୁଥାନ୍ତୁ ଏବଂ ବର୍ଷେ ଲାଗୁ, 2 ବର୍ଷ ଲାଗୁ, ଏମିତି ରିସର୍ଚ୍ଚ କରି ଭଲ ସିନେମା ଆମକୁ ଭେଟି ଦେଉଥାନ୍ତୁ। ଏଇଟା ଗୋଟେ ଭଲ କଥାଟେ ଲେଖିଲେ। ରିସର୍ଚ୍ଚ କରି ଭଲ ସିନେମାଟେ ଭେଟି
ବହୁତ ସୁନ୍ଦର ସୁନ୍ଦର କଥା ସମସ୍ତେ ଲେଖିଛନ୍ତି ଆଣ୍ଡ ଯେଉଁମାନେ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଏ କାହାଣୀ ଆସିକି ଦେଖନ୍ତୁ। ବହୁତ ସୁନ୍ଦର କାହାଣୀ। ଏଥିରେ ମୁଁ ଖାଲି ଅଭିନୟ କରିଛି ବୋଲି କହୁନି, କିନ୍ତୁ ସତରେ ମୁଁ କହୁଛି, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଆପଣ ଲାଷ୍ଟକୁ ଯେତେବେଳେ ହଲ୍ରୁ ବାହାରିବେ, ଆପଣ ନିରାଶ ହେଇକି ଫେରିବେନି।
ପ୍ରେମିକାର ସାନ ଭଉଣୀ ଗୋଟେ ଥିଲା ଖୋକା ଭାଇଙ୍କର କଥାଟି ଗୋଟେ ବଢିଆ। ଏଠି ଆଉ ପ୍ରେମିକାର ବଡ଼ ଭଉଣୀ କରିବାର କଥାଟି, ଏଇଟା ଜୁଲୁ ଭାଇ କଥାଟା ଦେଇଥିଲେ ନା କଣ?
ଜୁଲୁ ଭାଇଙ୍କୁ ପଚାରିବାକୁ ପଡ଼ିବ। ମୁଁ ଯାହା ବି ଚରିତ୍ର କରେ ନା କେପି ବାବୁ, ମୁଁ ପୁରା ଇନଭଲ୍ଭ ହେଇଯାଏ ସେ କାହାଣୀରେ, ମାନେ ମାନେ ମୁଁ ସେଇଟା 10 ମିନିଟ୍ର ହଉ ବା 20 ମିନିଟ୍ର ହଉ ବା 5 ମିନିଟ୍ର, ମୁଁ ଆସେ ସ୍କ୍ରିନ୍ରେ, ମୁଁ ପୁରା କ୍ୟାରେକ୍ଟରରେ ଇନଭଲ୍ଭ ହେଇଯାଏ।
ଦେଖାଯାଉଛନ୍ତି ମଧ୍ୟ।
ସେତେବେଳେ ମୁଁ ଭୁଲିଯାଏ ଇଏ ମୋ ହଜବେଣ୍ଡ ବା ମୋ ହଜବେଣ୍ଡ ବି ସେମ୍, ଆମେ ବହୁତ ପ୍ରଫେସନାଲ୍। ହୁଏତ ସେ ଯେଉଁ ଇନଭଲ୍ଭମେଣ୍ଟଟା ଥିଲା, ସେଥିପାଇଁ ଆପଣଙ୍କୁ ହୁଏତ ଲାଗୁଥିବ ଯେ ବଡ଼ ଭଉଣୀର, ମାନେ ଛୋଟ ଭଉଣୀ ସାଙ୍ଗରେ ବଡ଼ ଭଉଣୀ ଏମିତି ଚରିତ୍ର କରିପାରିବ। ବୋଧହୁଏ ମୋର ଇନଭଲ୍ଭମେଣ୍ଟ ଆଣ୍ଡ ମୁଁ ବହୁତ ଭଲ ପାଇଛି ଏଇ ଯେଉଁ ଚରିତ୍ରଟି। ମୁଁ ପୁରା ସେ ଭିତରେ ପୁରା ବୁଡ଼ିକି ରହିଲି ସେ ଚରିତ୍ର ଭିତରେ।
ଗୋଟେ ମେଡିକାଲ ଟର୍ମର ନାଁ ବି ନିଆଯାଇଛି, ଏକ୍ସଟ୍ରା ପଜେସିଭ, ଏକ୍ସଟ୍ରା ଲଭ୍। ଏବଂ ଗୋଟେ ଡାଇଲଗ ମଧ୍ୟ ସେଠି ରହିଛି, ମାଟିଏ ଛୁଆକୁ ଯେତେ ଭଲ ପାଏ, ସେ ଆଉ ଜଣଙ୍କ ପାଖକୁ ଦେଲେ ସହିପାରେନି, ସେଥିପାଇଁ ସେ ଚିମଟିକି କନ୍ଦେଇକି ପୁଣି ନେଇ ଆସେ କଥାଟି।
ଆଜ୍ଞା, ମୁଞ୍ଚେସନ୍ ସିଣ୍ଡ୍ରୋମ୍, ସେଇ ଯେଉଁ MSP ଆମେ
MSP।
ଯେଉଁଟାକି ସତ କଥା, ବହୁତ ପ୍ୟାରେଣ୍ଟସ୍ ଏମିତି ଅଛନ୍ତି, ବହୁତ ପଜେସିଭ୍ ତାଙ୍କ ଛୁଆକୁ ନେଇକି। ଏମିତିକି ଆପଣ ଦେଖିଥିବେ ପ୍ରେମିକ ପ୍ରେମିକା ଘଟଣା ଘଟିଛି, ସେ ତାକୁ କ'ଣ ଟିକେ ଯଦି ସେ ଦେଖିଲା, ଫିଲ୍ କଲା ଯେ ସେ ମୋତେ ଆଉ ଇମ୍ପୋର୍ଟାନ୍ସ ଦେଉନି, ମୋତେ ପ୍ରାୟୋରିଟି ଦେଉନି, ସେ ତା ପ୍ରେମିକାକୁ ମାରିଦେଇଛି, ନିଜେ ବି ମରିଯାଇଛି।
ବହୁତ ସମୟରେ ଘଟଣା
ଏଇଭଳି ଆପଣ ଦେଖିଥିବେ, ଯେଉଁଟାକି ଏଇଟା ନିହାତି ଏଇ ଯେଉଁ ପ୍ରୋବ୍ଲେମ୍ ଆପଣ କହୁଛନ୍ତି, ସାଇକୋ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍ ସେ ଥାଏ। ନର୍ମାଲ ମଣିଷ କେବେ ସେମିତି କରିପାରିବେନି, ଯେଉଁଟାକି ଆମେ ଏଇ କାହାଣୀରେ ଦେଖେଇଛୁ।
ଆସାଇଲମରେ ଆପଣ ଲାଷ୍ଟରେ ଆସାଇଲମରେ ଅଛନ୍ତି, ତ ୟା ପରେ ପାର୍ଟ 2 ହେବାର ଯୋଜନା ଅଛି କି, ଆସାଇଲମରୁ ବାହାରିକି ପ୍ରେମିକାର ବଡ଼ ଭଉଣୀ?
ଯଦି ଦର୍ଶକମାନଙ୍କର ଭଲ ପାଇବା ଆହୁରି ବଢ଼ିବ, ତାହେଲେ ଡେଫିନେଟଲି ଆମେ ପାର୍ଟ 2 କରିବୁ, ପାର୍ଟ 3 ବି କରିବୁ।
All the best for part 2, part 3 ପାଇଁ, because ଖୋକା ଭାଇଙ୍କର ଆହୁରି ବହୁତ ଗୀତ ଅଛି, ଯାହାକି ସେଗୁଡ଼ିକ ମଧ୍ୟ ଆସିବା ଦରକାର ଆପଣଙ୍କ ଜରିଆରେ।
ଆସିବା ଦରକାର, ଆଜ୍ଞା।
Thank you very much Upasana madam, ଆପଣ ସମୟ ଦେଲେ, ମୁଁ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ସମୟ ବିତେଇକି, ବହୁତ ଭଲ ଲାଗିଛି। Thank you and all the best ପୁରା ଟିମ୍କୁ, ଖୋକା ଭାଇ ତମ ପାଇଁ।
Thank you, thank you.
ଏମିତି ବାରମ୍ବାର ସିନେମା କରୁଥାନ୍ତୁ, ଆମ କାଉଚକୁ ଆସୁଥାନ୍ତୁ।
Thank you.
ଆଜି ତ ଥିଲେ ଆମ ସହିତ ମ୍ୟାଡାମ ଉପାସନା ମହାନ୍ତି। ଜୀବନକୁ ବହୁତ ପାଖରୁ ଦେଖିଛନ୍ତି, ଅଭିନୟକୁ ବୁଝନ୍ତି ଏବଂ ଅଭିନୟକୁ ବୁଝେଇ ପାରନ୍ତି ମଧ୍ୟ।
ଅଭିନୟକୁ ସ୍କ୍ରିନ୍ ମାଧ୍ୟମରେ କେମିତି ବୁଝାଯାଏ ଯଦି ଦେଖିନାହାନ୍ତି, ତାହେଲେ ଦେଖନ୍ତୁ ଖୋକା ଭାଇ ତମ ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ। ଆଉ ଜଣେ ଅତିଥିଙ୍କୁ ନେଇ ମୁଁ ପହଞ୍ଚିବି ବ୍ରେକଫାଷ୍ଟ ଓଡ଼ିଶାରେ। ବାଏ।